ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ବୁଲେଟିନ୍ ଆରମ୍ଭରେ ନଜର ପକାଇବା ସେ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ଯାହାକୁ ନେଇ ଦିଲ୍ଲୀରୁ ପଲ୍ଲୀ ସବୁଠି ଏକ ଚର୍ଚ୍ଚା ଆରମ୍ଭ ହୋଇଛି, ଯାହାକୁ ନେଇ ରାଜନୀତି ଯଦିଓ ଜୋର ଧରୁଛି, କିନ୍ତୁ ଲୋକଙ୍କ ଭାବାବେଗ ଏବଂ ଲୋକଙ୍କର ମାନସିକତା ସ୍ଥିତି ସହିତ ଜଡ଼ିତ ହୋଇ ରହିଛି। ତେଣୁ ଏ ପ୍ରସଙ୍ଗକୁ ବିଗ୍ ଡିବେଟ୍ ଆଟ୍ 8ର ମୁଖ୍ୟ ପ୍ରସଙ୍ଗ ହିସାବରେ ଆମେ ରଖିଛୁ ଏବଂ ତା ଉପରେ ରହିଛି ବିଗ୍ ଡିବେଟ୍ ଆଟ୍ 8ର ବିତର୍କ। ଜରାଜୀର୍ଣ୍ଣ ଜଗାର ଜଗମୋହନ, ଦିଲ୍ଲୀରୁ ପଲ୍ଲୀ ସବୁଠି ଆଲୋଚନା ଆଉ ପର୍ଯ୍ୟାଲୋଚନା। ସମସ୍ୟାକୁ ନେଇ ସବୁଠି ଉଦ୍ବେଗ, ହେଲେ ଏଥିରେ କିନ୍ତୁ ଯୋଡ଼ି ହୋଇଯାଉଛି ରାଜନୀତି। 4 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତାଙ୍କର ବାସକୁ କିଏ କରିବ ଠିକ୍, କାହାର ରହିଛି କେତେ ଆନ୍ତରିକତା, ତାକୁ ନେଇ ସତେ ଯେମିତି ପ୍ରତିଯୋଗିତା ଚାଲିଛି। ଆଉ ଶ୍ରେୟ ନେବାକୁ ସମସ୍ତେ ଆଗଭର, ହେଲେ ଦୋଷ ମୁଣ୍ଡାଇବାକୁ କେହି ନାହିଁ, କାରଣ ପ୍ରସଙ୍ଗ ସହ ଯୋଡ଼ି ହୋଇ ରହିଛି ଭୋଟ ବ୍ୟାଙ୍କ। ଜଗମୋହନ ମରାମତି ନେଇ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସାମିଲ ହୋଇଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ, ଏଏସ୍ଆଇ ଡିଜି, ପେଟ୍ରୋଲିୟମ ମନ୍ତ୍ରୀ, ବିଜେପି ବିଧାୟକ ଓ ଅନ୍ୟ ବରିଷ୍ଠ ଅଧିକାରୀ। ଦୀର୍ଘ ସମୟ ଧରି ହେଲା ପର୍ଯ୍ୟାଲୋଚନା। କୁହାଗଲା, ମାଡ୍ରାସ ଆଇଆଇଟି ଓ ଶ୍ରୀମନ୍ଦିର କୋର କମିଟି ପକ୍ଷରୁ ଦୁଇଟି ରିପୋର୍ଟ ଆସିଛି ଓ ଏହାର ଅନୁଧ୍ୟାନ କରାଯାଉଛି। ଖୁବ୍ ଶୀଘ୍ର କେନ୍ଦ୍ର ସଂସ୍କୃତି ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଆସି ସ୍ଥିତି ଅନୁଧ୍ୟାନ କରିବ। କୋର କମିଟି ରିପୋର୍ଟକୁ ଏଏସ୍ଆଇ ପ୍ରତ୍ୟାଖ୍ୟାନ କରିଥିବା କଥାକୁ ଅସ୍ୱୀକାର କରାଯାଇଛି।
कुछ तकनीकी कारण रहे जिनके कारण ये काम थोड़ा सा देर से चल रहा है। प्लास्टर के क्रैक से उनकी रिपोर्ट आ गई है। उनके लिए एक तकनीकी दृष्टि से काम होना जरूरी है, जो आर्कियोलॉजिकल सर्वे ऑफ इंडिया के जो सिद्धहस्त लोग हैं, इंजीनियर्स, वही कर पाएंगे। इसके बारे में कोई भी व्यक्ति अगर ये कहे कि मैं रिपेयर कर दूंगा, पूरी मंदिर को बहुत जल्दी से कर दूंगा, तो ये तकनीकी काम है, आर्कियोलॉजिकल सर्वे के माध्यम से होता है।
କଲଚର ଡିପାର୍ଟମେଣ୍ଟର ସେକ୍ରେଟାରୀଙ୍କ ନେତୃତ୍ୱରେ ଗୋଟିଏ ଉଚ୍ଚସ୍ତରୀୟ ସମୀକ୍ଷା ଦଳ ଓଡ଼ିଶା ଯିବ। ମୂଳ ଉଦ୍ଦେଶ୍ୟ ଜଗନ୍ନାଥ ମନ୍ଦିର, ବିଶେଷ କରିକି ଜଗମୋହନର ଭିତର ପଟର ପଲସ୍ତରା ଖୋଲିଲା ପରେ ତାର ସ୍ଥାୟୀ ମରାମତି ଆଉ ଇଏ କେମିତି ସୁଦୀର୍ଘ ରହିବ, ଇଏ ହେଲା ମୂଳ ଲକ୍ଷ୍ୟ। ନା କୌଣସି ପଇସାର ଅଭାବ ଅଛି, ନା କୌଣସି ଉଦ୍ଦେଶ୍ୟରେ କମ ଅଛି।
ସେପଟେ ଶ୍ରୀମନ୍ଦିର କୋର କମିଟି ଅଧ୍ୟକ୍ଷ ପଦରୁ ଜିସି ମିତ୍ରଙ୍କ ଇସ୍ତଫା ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଏଏସ୍ଆଇ ଡିଜି କହିଛନ୍ତି, ମନ୍ଦିର ସୁରକ୍ଷା ନେଇ କେନ୍ଦ୍ର ପ୍ରତ୍ନତତ୍ତ୍ୱ ସଂସ୍ଥା ବିଫଳ ହୋଇନି, ସମସ୍ତଙ୍କ ସହ ଆଲୋଚନା କରି ପଦକ୍ଷେପ ନିଆଯିବ।
इसमें फेल्योर की कोई बात ही नहीं है, क्योंकि इसमें आईआईटी चेन्नई से हम लोगों ने रिपोर्ट लिया है और उसके मुताबिक हम लोग काम कर रहे हैं। उनका भी जो सलाह है उसको भी कंसीडर कर रहे हैं हम लोग और उसको भी विचार में लेंगे, उसका सम्मान करेंगे।
ହେଲେ ଏହି ପୁରା ପ୍ରସଙ୍ଗକୁ ନେଇ ରାଜନୀତି ଜୋର ଧରିଛି। କଂଗ୍ରେସ ଏଏସ୍ଆଇର ବେପରୁଆ ମନୋଭାବକୁ ଦାୟୀ କରିଥିବା ବେଳେ ବିଜେଡି ପୁରା ପ୍ରସଙ୍ଗକୁ ରାଜନୀତି ସହ ଯୋଡ଼ିଛି।
ଜାଣିଶୁଣି ASI, Archaeological Survey of India, କେନ୍ଦ୍ର ସରକାରଙ୍କର କେବଳ ଖାମଖିଆଲି ଭାବରେ ମରାମତି କାର୍ଯ୍ୟ ନେଉନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ବେପରୁଆ।
ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଯେଉଁ ରାଜନୀତି କରୁଛନ୍ତି, ସେଇଟା ନ କରିକି ତୁରନ୍ତ କେନ୍ଦ୍ର ନେତୃତ୍ୱଙ୍କୁ ଅବଗତ କରାନ୍ତୁ ଆଉ ଜଗମୋହନର ସୁରକ୍ଷା ପ୍ରତି ଯେଭଳି ଦୃଷ୍ଟି ଦେବା କେନ୍ଦ୍ର ସରକାର, ସେଇ ଦିଗରେ ଧ୍ୟାନ ଆକର୍ଷଣ କରାନ୍ତୁ।
ବଡ଼ କଥା ହେଉଛି, ସମସ୍ତେ ପଦକ୍ଷେପର ଦ୍ୱାହି ଦେଉଛନ୍ତି, ହେଲେ କେଉଁଠୁ ବି ସ୍ପଷ୍ଟ ଆଭିମୁଖ୍ୟ ଝଲସୁନାହିଁ। ଗତ କିଛି ମାସ ମଧ୍ୟରେ ନବୀନ ଏକାଧିକ ଥର ଦିଲ୍ଲୀ ଯାଇଛନ୍ତି। ସେହି ସମୟ ବେଳକୁ ଜଗମୋହନର ସ୍ଥିତି ଦୁର୍ବଳ ହୋଇସାରିଥିଲା। ହେଲେ ନବୀନ କିନ୍ତୁ କାହାକୁ ଭେଟି ଆଲୋଚନା କଲେ ନାହିଁ। ଚର୍ଚ୍ଚା ଓ ବିତର୍କ ହେବା ପରେ ଚିରାଚରିତ ଢଙ୍ଗରେ ନବୀନଙ୍କ କଲମ ଚାଲିଲା। 2 ଦିନ ତଳେ ପ୍ରଧାନମନ୍ତ୍ରୀଙ୍କୁ ଲେଖିଲେ ଚିଠି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ସମାନ ରାସ୍ତାରେ। କିଛି ମାସ ତଳେ ବିଜୟ ମହାପାତ୍ର ଓ କେଭି ସିଂଦେଓ ପ୍ରଧାନମନ୍ତ୍ରୀଙ୍କୁ ଜଗମୋହନ ପ୍ରସଙ୍ଗରେ ଭେଟିବା ପରେ ତରବରିଆ ଭାବେ ଦିଲ୍ଲୀରେ ବୈଠକ ଡାକି ସମୀକ୍ଷା କଲେ ଧର୍ମେନ୍ଦ୍ର। ହେଲେ ଏହାପରେ ପଦକ୍ଷେପର ଘର ଶୂନ। କେନ୍ଦ୍ର ଓ ରାଜ୍ୟ ସ୍ତରରେ ଫାଇଦା ନେବା ରାଜନୀତି ମଧ୍ୟରେ ସଙ୍କଟ ଭିତରକୁ ଚାଲିଯାଇଛି ଜଗାର ଜଗମୋହନ। Bureau report, Kanak news. ଏହାରି ଭିତରେ ଚର୍ଚ୍ଚାରେ କିନ୍ତୁ ଶ୍ରୀମନ୍ଦିରର ଜଗମୋହନ। ଯଦି ମରାମତି ପାଇଁ କେନ୍ଦ୍ରୀୟ ସଂସ୍ଥା ଅପାରଗ, ତେବେ ରାଜ୍ୟ ସରକାର ପଦକ୍ଷେପ ନେବେ। ଏଭଳି ଚେତାବନୀ ସୂଚକ ଚିଠି ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଜଗମୋହନକୁ ନେଇ ଜଟିଳ ପରିସ୍ଥିତି ଉପୁଜିବା ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ମୁହଁ ଖୋଲିଛନ୍ତି। ଅନ୍ୟପକ୍ଷରେ ବିଶିଷ୍ଟ ସ୍ଥପତି ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ଆଣିଛନ୍ତି ସାଂଘାତିକ ଅଭିଯୋଗ।
ପ୍ରତ୍ନତତ୍ତ୍ୱ ସଂସ୍ଥାର ଅବହେଳା, ବୈଷୟିକ କମିଟି ମୁଖ୍ୟଙ୍କ ଅଭିମାନ ଓ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ସେବାୟତଙ୍କ ଯୋଜନା, ୟାରି ଭିତରେ ଜଟିଳ ହୋଇପଡ଼ିଛି ଜଗମୋହନର ମରାମତି କାମ। ପାଖାପାଖି 50 ବର୍ଷ ଧରି ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣର ଦାୟିତ୍ୱ ନେଇଛି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। 90 ଦଶକରେ ବଡ଼ଦେଉଳରୁ ପଥର ଖସିବା ପରେ ମନ୍ଦିରର ରକ୍ଷଣାବେକ୍ଷଣକୁ ନେଇ ଚଳଚଞ୍ଚଳ ହୋଇପଡ଼ିଥିଲେ ସମସ୍ତେ। ହେଲେ କିଛିଦିନ ପରେ ଭୁଲି ଯାଇଥିଲେ ଏଏସ୍ଆଇ କର୍ତ୍ତୃପକ୍ଷ ଓ ରାଜ୍ୟ ସରକାର।
କେବେ କେମିତି ବୈଠକ, ଅନୁଧ୍ୟାନ ଓ ମାପଚୁପ, ପରୀକ୍ଷାଗାର ପାଲଟି ଯାଇଛି 1200 ବର୍ଷ ପୁରୁଣା ଏହି ଐତିହ୍ୟ। ଆଉ ଏବେ ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ପରେ ଜଗମୋହନ ମରାମତି ପାଇଁ ଚାଲିଛି ଯୋଜନା, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଗଜପତି ମହାରାଜା ଦିବ୍ୟ ସିଂ ଦେବ।
ସମଗ୍ର ବିଶ୍ୱରେ ଅସଂଖ୍ୟ ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ମନରେ ବାଧା ଆସୁଛି। ତେଣୁ ଏ ସେବକର ନିବେଦନ ଯେ ଏଏସ୍ଆଇ ଜଗମୋହନର ମରାମତି କାମ ଯେଉଁ ହାତକୁ ନେଇଛନ୍ତି, ତାକୁ ଅତି ଶୀଘ୍ର ଭାବରେ ସମାପନ କରନ୍ତୁ। ସେଥିପାଇଁ ଯାହା ଉପଯୁକ୍ତ ଉତ୍ତମ ନିଷ୍ପତ୍ତି, ତାକୁ ଶୀଘ୍ର ଗ୍ରହଣ କରନ୍ତୁ। ଯାହା ସୂଚନାରୁ ଜଣାପଡ଼ିଲା ଯେ ଏଏସ୍ଆଇ ଦ୍ୱାରା ଗଠିତ କୋର୍ କମିଟିର ଯେଉଁ ମତ, ଯେଉଁମାନେ ଜଗମୋହନକୁ ଯାଇ ବାରମ୍ବାର ସେ କ୍ଷେତ୍ର ଅନୁଧ୍ୟାନ କରି, ସମସ୍ୟା ଅନୁଧ୍ୟାନ କରି, ସେମାନେ କୋର୍ ଯେଉଁ ରିପୋର୍ଟ ଦେଲେ ଆମର କେନ୍ଦ୍ରଙ୍କୁ, ଏଏସ୍ଆଇ ନ୍ୟୁ ଦିଲ୍ଲୀଙ୍କୁ, ସେଇ ରିପୋର୍ଟଟା ଆମର ଏଏସ୍ଆଇ ମୂଳ କାର୍ଯ୍ୟାଳୟ ଗ୍ରହଣ ବୋଧେ କଲା ନାହିଁ, ଯାହାଦ୍ୱାରା ଇଏ ବିଳମ୍ବ ବର୍ତ୍ତମାନ ଦେଖାଦେଉଛି।
ବୈଷୟିକ କମିଟି ପରାମର୍ଶ ଦେଉଛି, ଏଏସ୍ଆଇ ଅନୁଧ୍ୟାନ କରୁଛି, ହେଲେ ଓଡ଼ିଶାର ପୁରୁଖା ବିଜ୍ଞ ଓ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତିଲାଭ କରିଥିବା ସ୍ଥପତିଙ୍କୁ କିନ୍ତୁ ପଚରାଯାଉନି। ଏମିତି ଅଭିଯୋଗ କରିଛନ୍ତି ପଦ୍ମବିଭୂଷଣ ରଘୁନାଥ ମହାପାତ୍ର। ଦ୍ୱିତୀୟ କୋଣାର୍କ ନିର୍ମାଣ ପାଇଁ ସାହସ ଜୁଟାଇଥିବା ଏହି ପଥର ଶିଳ୍ପୀଙ୍କ ସହ ଜଗମୋହନ ବାବଦରେ ଥରୁଟିଏ କଥା ହୋଇନାହାନ୍ତି ରାଜ୍ୟ ସରକାର ଓ ଏଏସ୍ଆଇ।
ସେମାନେ ବଡ଼ ବଡ଼ ଇଞ୍ଜିନିୟରମାନଙ୍କୁ ଡାକୁଛନ୍ତି, ବଡ଼ ବଡ଼ ଲୋକଙ୍କୁ ଡାକିକି ସେ ଦେଖାଉଛନ୍ତି। ଆମ ପାଖରେ ତ ସିଏ ଇଞ୍ଜିନିୟର ସାର୍ଟିଫିକେଟ୍ ନାହିଁ। ଆମ ବାପ ଅଜା ଆମକୁ ଯାହା ଶିଖେଇଥିଲେ ପୂର୍ବରୁ ସେଇଆ। ଏମିତି 10 10ଟା ଦେଉଳ ତିଆରି କଲିଣି ମୁଁ। ମୋର ଯେ 70 ବର୍ଷ, 75 ବର୍ଷ ବୟସ ହେଲାଣି, 75 ବର୍ଷ ବୟସରେ ମୋର ତ କିଛି ଅଭିଜ୍ଞତା ହେଇଛି। ମୋ ଅଭିଜ୍ଞତାଟା କିଏ ସିନା ଆଜ୍ଞା କାମରେ ଲଗେଇବାକୁ ଚାହିଁଲେ ମୁଁ କହିବି। ମୋତେ ତ କେହି କହୁନାହାନ୍ତି, ମୁଁ କାହାକୁ କହିବି ଯାଇକିରି?
ଏବେ ପ୍ରଶ୍ନ ଉଠୁଛି, ଜଗମୋହନ ମରାମତି ପାଇଁ ରାଜ୍ୟ ସରକାରଙ୍କ ଆନ୍ତରିକତା ରହିଛି ତ? ଯଦି ହଁ, ତେବେ ତୁରନ୍ତ ମରାମତି ପାଇଁ କାହିଁକି ଚାପ ସୃଷ୍ଟି କରୁନାହାନ୍ତି ଏଏସ୍ଆଇ ଉପରେ? ଏହା ବାଦ ମରାମତିର ବିକଳ୍ପ ବ୍ୟବସ୍ଥା ପାଇଁ ସରକାର ଚିନ୍ତା କରୁଛନ୍ତି କି? ଭୁବନେଶ୍ୱରରୁ ପରେଶ ନାୟକ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତ ଇଏ ହେଉଛି ବର୍ତ୍ତମାନ ସମୟରେ ସବୁଠାରୁ ଚିନ୍ତାଜନକ ବିଷୟ ଯେ କେଉଁଭଳି ଭାବରେ ଜଗମୋହନର ସ୍ଥିତି ରହିଛି। ଗୋଟିଏ ପଟେ କେନ୍ଦ୍ର ସ୍ତରରେ ଆଲୋଚନା ଚାଲିଛି, ଦୁଇ ଦୁଇଟି ରିପୋର୍ଟ କେନ୍ଦ୍ର ସରକାରଙ୍କ ପାଖରେ ରହିଛି। ଗୋଟିଏ ହେଉଛି କୋର୍ କମିଟିର ରିପୋର୍ଟ ଏବଂ ଅନ୍ୟପଟେ ହେଉଛି ମାଡ୍ରାସ ଆଇଆଇଟିର ରିପୋର୍ଟ। ଏହି ଦୁଇଟି ରିପୋର୍ଟକୁ ବର୍ତ୍ତମାନ ସମୟରେ ଅନୁରୋଧ କରାଯାଉଛି ଏବଂ କିଛି ଦିନ ମଧ୍ୟରେ କେନ୍ଦ୍ର ସଂସ୍କୃତି ସଚିବଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ଟିମ୍ ଆସିବ, ଯେଉଁ ଟିମ୍ ଜଗମୋହନର ସ୍ଥିତିକୁ ଅନୁଧ୍ୟାନ କରିବ, ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିବେ ଏବଂ ତାପରେ କେଉଁଭଳି ଭାବରେ ପଦକ୍ଷେପ ନିଆଯାଇପାରିବ ଏବଂ ଆଗକୁ ଜଗମୋହନକୁ ମରାମତି କେଉଁଭଳି ଭାବରେ କରାଯିବ, ସେ ବାବଦରେ ପଦକ୍ଷେପ ଗ୍ରହଣ କରାଯିବ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏହି ବିଳମ୍ବ ପାଇଁ ପ୍ରକୃତିରେ ଦାୟୀ କିଏ? ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ ଏଠି ସିଧାସଳଖ ଭାବରେ କାଠଗଡ଼ାକୁ ଟଣାଯାଉଛି, କାରଣ ଇଏ ଏକ ସନ୍ଧିଗଡ଼ି ମୁହୂର୍ତ୍ତ ଆସିବା ପରେ, ଗୋଟେ ଏଭଳି ଗୋଟିଏ ଚିନ୍ତାଜନକ ମୁହୂର୍ତ୍ତ ଆସିବା ପରେ ହିଁ ଆମେ ସମସ୍ତେ ଚିନ୍ତା କରୁଛେ ଜଗମୋହନର ସ୍ଥିତିକୁ ନେଇ। କିନ୍ତୁ ଏହା ପୂର୍ବରୁ କୌଣସି ବି ସ୍ତରରେ ଏ ନେଇ ଆଲୋଚନା କାହିଁକି କରାଯାଉନଥିଲା? ମୋ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ, ଶ୍ରୀଯୁକ୍ତ ସୁଭାଷ ସିଂ, ବିଜୁ ଜନତା ଦଳର କୋଷାଧ୍ୟକ୍ଷ, ବିନାୟକ ଦାସ ମହାପାତ୍ର, ବରିଷ୍ଠ ଦଇତାପତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଜଗମୋହନର ସ୍ଥିତି ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ରହିଛି, ଆଜି କେନ୍ଦ୍ର ସରକାର କହିଛନ୍ତି ଯେ ଆଶ୍ୱାସନା ଦେଇଛନ୍ତି ଯେ କୌଣସି ପ୍ରକାର ଭୁଶୁଡ଼ି ପଡ଼ିବାର ସମ୍ଭାବନା ନାହିଁ କିମ୍ବା ଆଶଙ୍କା କରାଯାଇ ପାରିବ ନାହିଁ। ତେଣୁ ପ୍ରଶ୍ନ ଉଠୁଛି ଯେ କେଉଁଭଳି ଭାବରେ ୟାକୁ ମୁକାବିଲା କରିବା ପାଇଁ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ରହୁଛି ଏବଂ ଯେଉଁଭଳି ଢଙ୍ଗରେ କାମ ଆଗଉଛି, ଆପଣମାନେ ସନ୍ତୁଷ୍ଟ କି?
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଜାନୁଆରୀ ମାସରୁ ଆମର ଯିଏ ମୁଖ୍ୟ ପ୍ରଶାସକ ଅଛନ୍ତି ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ର, ଜଗମୋହନ ସ୍ଥିତିକୁ ନେଇକରି ସେ ବାରମ୍ବାର ଏ ବିଷୟରେ ବୈଠକ ଡାକିଥିଲେ ଏବଂ ତାଙ୍କର ଗୋଟେ ଦୂରଦୃଷ୍ଟି ଥିଲା ଯେ ଜଗନ୍ନାଥ ମନ୍ଦିରର ଯୋଉ ଜଗମୋହନ ପ୍ରତି ଯୋଉ ବିପଦ ଦେଖାଯାଇଛି, ସେ ବିପଦକୁ କେମିତି ମୁକ୍ତ କରାଯିବ, ସେଥିପାଇଁ ସେ ସମସ୍ତ ପ୍ରକାର ବନ୍ଦୋବସ୍ତ କରିକିରି ଦିଲ୍ଲୀରୁ ଆମର ଡିଜିଠୁ ଆରମ୍ଭ କରିକି ପନ୍ନତୀତ ବିଭାଗର ସମସ୍ତ କର୍ମକର୍ତ୍ତା ଓ ରାଜ୍ୟର ସମସ୍ତ କର୍ମକର୍ତ୍ତା, ରାଜ୍ୟ ସରକାରଙ୍କର ଗୋଟେ ଟିମ୍ ଆସି ପହଞ୍ଚିଲା, ସମସ୍ତେ ତାକୁ ଅନୁଧ୍ୟାନ କଲେ। ତାପରେ ସେବାୟତଙ୍କ ଉପରେ ଆମର ନିଷ୍ପତ୍ତି କରାଗଲା, ଗୋଟେ ଛତିଶା ନିଯୋଗର ବୈଠକ ହେଲା।
ନାଇଁ, କିନ୍ତୁ ଜଗମୋହନର ସ୍ଥିତି ଆଜିର ଦିନରେ ଯେଉଁଭଳି ଭାବରେ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ରହିଛି, ସମ୍ପୂର୍ଣ୍ଣ ଭାବରେ ବିପଦ ସଂକୁଳ ନା ଯଦି କେନ୍ଦ୍ରର କଥାକୁ ଆମେ ଆକ୍ସେପ୍ଟ କରିବା, ବିପଦ ସଂକୁଳ ନାହିଁ, ଭୁଶୁଡ଼ି ପଡ଼ିବାର ସମ୍ଭାବନା ନାହିଁ ଏବଂ ତାକୁ ଦେଖି ପଦକ୍ଷେପ ଗ୍ରହଣ କରାଯାଉଛି?
ଏବଂ ବୈଠକରେ ସେବାୟତଙ୍କୁ ହେଲା ତମର ଆଗ ଜଗନ୍ନାଥ ମନ୍ଦିର, ତେଣୁକରି ଆଗ ଜଗନ୍ନାଥ ମନ୍ଦିର ରକ୍ଷଣାବେକ୍ଷଣ ପାଇଁ ଶୁଣନ୍ତୁ, କହିଦିଏ କଣ ପାଇଁ ଶୁଣନ୍ତୁ, ଶୁଣ, ମୁଁ କହିସାରେ ଆଜ୍ଞା, ଭୁଷୁଡ଼ି ପଡ଼ିବ କି ନ ପଡ଼ିବ। ତେଣୁକରି ଆମେ ରାତି 2ଟାରୁ ଆସିକିରି ଜଗନ୍ନାଥଙ୍କର ସମସ୍ତ ନୀତିକାନ୍ତି କରିକିରି 11ଟା ସୁଦ୍ଧା ଆମେ ହ୍ୟାଣ୍ଡଓଭର କଲୁ ସେମାନଙ୍କୁ। ସେମାନଙ୍କର କାର୍ଯ୍ୟ କରିବା କଥା, ତେଣୁ ସେମାନେ ସମସ୍ତ କାର୍ଯ୍ୟ କରି କଣ ପାଇଁ 15 ଦିନ 20 ଦିନ ହେଲା ବର୍ତ୍ତମାନ ବନ୍ଦ ହେଇକିରି ପଡିଛି ଜଗମୋହନ? ଆଜି ବର୍ତ୍ତମାନ ଜାନୁଆରୀ 20 ତାରିଖରେ ଜଗନ୍ନାଥ ମହାପ୍ରଭୁ ଆସିବେ, ସେଇ ଅଣସର ପିଣ୍ଡିରେ ବସିବେ ଯୋଉଠି କାର୍ଯ୍ୟ ତିଆରି ଚାଲିଛି। ତେଣୁକରି ହଠାତ୍ ବନ୍ଦ ହେଇଗଲା। ସେଠି ନିଅ ଖୋଳା ହେଲା, ନିଅ ଖୋଳାକୁ ଅଧା ପନ୍ତରିଆ କରି ତାକୁ ବି ବନ୍ଦ କରିଦେଇ ଗଲେ। ସମସ୍ତେ ଯେଝା ରାସ୍ତାରେ ଚୁପ୍ କିନି ରହିଲେ। ତାପରେ ହଠାତ୍ ଆମେ ଗଣମାଧ୍ୟମରୁ ଶୁଣିବାକୁ ପାଇଲୁ ଯେ ବର୍ତ୍ତମାନ ସେଠି ଦିଲ୍ଲୀରେ ସେ ଜିନିଷଟାକୁ ଆଗ୍ରହ କରିଦେଇଛନ୍ତି, ସେ ଜିନିଷଟାକୁ ଷ୍ଟିଲ୍ ଫ୍ରେମକୁ ତାକୁ ନ କରିବା ପାଇଁ ତାକୁ ଯୋଜନାବଦ୍ଧ ହେଇକି ତାକୁ କରାଯାଇଛି। ତେଣୁକରି ତାପରେ ପୁଣି ଦେଖିଲୁ ଆମର ଯିଏ ମିତ୍ର ବାବୁ, ସିଏ ସାଙ୍ଗୁ ସାଙ୍ଗୁ ଇସ୍ତଫା ଦେଇସାରିଲେଣି। ତେଣୁକରି ଆମେ ଏସବୁ ସନ୍ଦେହହୀନରେ ପଡ଼ିଲୁ। ସମସ୍ତ ସେବାୟତ, ସମସ୍ତ ଓଡ଼ିଆ ଜାତି ଆଜି ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ
ନିଶ୍ଚିତ ପକ୍ଷରେ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଫେରୁଛି କିଛି ସମୟ ଭିତରେ। ଇଏ ହେଉଛି ପ୍ରକୃତରେ ଏକ ବିଚିତ୍ର ସ୍ଥିତି, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଯେ କେଉଁଭଳି ଭାବରେ କେମିତି ପଦକ୍ଷେପ ଗ୍ରହଣ କରାଯାଇପାରିବ, ସେ ପଦକ୍ଷେପ କେମିତି ନିଆଯିବା ଦରକାର, ତାକୁ ନେଇ ଗୋଟେ ଡିଫରେନ୍ସ ଅଫ ଓପିନିଅନ ରହୁଛି, ତାକୁ ନେଇ ଭିନ୍ନ ଭିନ୍ନ ମତ ରହୁଛି, ଯେଉଁମାନେ ପ୍ରକୃତରେ କାର୍ଯ୍ୟ କରିବା କଥା ଆଉ ଯେଉଁମାନେ ୟାକୁ ସୁରକ୍ଷିତ ରଖିବା କଥା, ସେ ଆପଣଙ୍କର କୋର କମିଟିର ମେମ୍ବର ହୁଅନ୍ତୁ କିମ୍ବା ଏଏସ୍ଆଇ ହଉ।
ଦେଖନ୍ତୁ, ଏ ତ ଆଜି ନୁହେଁ, ବର୍ଷ ବର୍ଷ ଧରିକି ଏଏସ୍ଆଇ ଏ କାମଟା ହାତକୁ ନେଇଛନ୍ତି ଏବଂ ଏତେ ବର୍ଷ ଭିତରେ ଜଗମୋହନର ଏଇ ଯେଉଁ ଗ୍ରାଜୁଆଲ ଡିଟେରିଓରେସନ ହେଲା, ସେମାନେ କ'ଣ କରିଛନ୍ତି ଏଥିରେ? ବାସ୍ତବିକ ତାଙ୍କର କାର୍ଯ୍ୟଧାରା ସନ୍ତୋଷଜନକ ନୁହେଁ।
ଏଏସ୍ଆଇର କାର୍ଯ୍ୟଧାରା ସନ୍ତୋଷଜନକ
ନା। ସେମାନେ ତତ୍ପରତା ଦେଖେଇ ନାହାନ୍ତି। ଆଜି ଯେଉଁମାନେ କହୁଛନ୍ତି ଯେ କେନ୍ଦ୍ର ସରକାର କରୁଛନ୍ତି, ଆରେ 10 ବର୍ଷ ଧରିକି କଂଗ୍ରେସ ସରକାର ବି ଥିଲେ, ସେ ସମୟରେ ଏହାକୁ କ'ଣ ଗୁରୁତ୍ୱ ଦିଆଗଲା? ଏବେ ତ ଏଇ କଥାଟା ଜଣା ପଡ଼ିଲା ଜଗମୋହନର ବିଷୟ, ସେଥିପାଇଁ ଭାରତୀୟ ଜନତା ପାର୍ଟିର ଗୋଟେ ଗ୍ରୁପ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ, ପୁଣି ଧର୍ମେନ୍ଦ୍ର ପ୍ରଧାନ ବି ବିଷୟରେ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଲେ ତତ୍କାଳ କାର୍ଯ୍ୟ ଆରମ୍ଭ କରାଯାଉ। ଏପର୍ଯ୍ୟନ୍ତ ସେମାନେ କ'ଣ କରିଛନ୍ତି ଜଣେଇବା କଥା। ତାଙ୍କର ଆନ୍ତରିକ କଳହ ଯାହା ଗଣମାଧ୍ୟମରୁ ଆମେ ଜାଣିବାକୁ ପାଇଲୁ ଯେ କୋର କମିଟି ଯେଉଁମାନେ ଟେକ୍ନିକାଲ ଏକ୍ସପର୍ଟ, ସେମାନଙ୍କର ରିପୋର୍ଟକୁ ବି ସ୍ୱୀକାର କଲେନି, ଯାହାଫଳରେ ସେ ମିତ୍ର ବାବୁ ଇସ୍ତଫା ଦେଇଛନ୍ତି ଏବଂ ସେ ଗୋଟେ ଆବେଗପୂର୍ଣ୍ଣ ଭାବରେ କହିଛନ୍ତି ଯେ ଆମ ଘର ଛାତରେ ଯଦି କଣା ହେଇଯିବ, ଆମେ ସେ ଘରେ ଶୋଇବୁ କି?
ଗୋଟେ ଆଭ୍ୟନ୍ତରୀଣ କନ୍ଦଳ ପ୍ରକୃତିରେ ଗ୍ରହଣ ଯୋଗ୍ୟ କି? ଏତେ ପ୍ରାଚୀନ ମନ୍ଦିର, ଯାହାକୁ ନେଇ 4 କୋଟି ଓଡ଼ିଆଙ୍କର ଭାବାବେଗ ଜଡ଼ିତ ଯୋଉ ମନ୍ଦିର ସହିତ, ସେ ମନ୍ଦିରକୁ ନେଇ ଆଭ୍ୟନ୍ତରୀଣ କନ୍ଦଳ ପ୍ରସଙ୍ଗ ଉଠୁଛି କେଉଁଠୁ? କେଉଁଭଳି ଭାବରେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟକୁ ପରିଚାଳନା କରୁଛି ଏଏସ୍ଆଇ, ତାଙ୍କ ଅଧୀନରେ
କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ତ ସ୍ପଷ୍ଟ କରିଦେଲେ ଏବଂ ପ୍ରଧାନମନ୍ତ୍ରୀ ବି ତାଙ୍କର କଥା ସ୍ପଷ୍ଟ କରିଦେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ପୁଣି ସମସ୍ତଙ୍କୁ ଧରିକିରି ବସୁଛନ୍ତି।
କେତେବେଳେ ବସୁଛନ୍ତି ନା ଯେତେବେଳେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଛି, ଯେତେବେଳେ ଗୋଟିଏ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଉଛି, ସେତେବେଳେ ହିଁ ଆମେ ସମସ୍ତେ ଏକାଠି ହେଉଛେ, ସେତେବେଳେ ହିଁ ରାଜନୈତିକ ସ୍ତରରେ ତତ୍ପରତା ପ୍ରକାଶ ପାଉଛି।
ତା ପୂର୍ବରୁ ସେମାନେ ଦିଲ୍ଲୀରେ ବସିଥିଲେ, ବସିକରି ନିର୍ଦ୍ଦେଶ ଦିଆଯାଇଥିଲା। ସେଥିରେ ଯଦି କିଛି କମ୍ୟୁନିକେସନ ଗ୍ୟାପ୍ ହେଇଛି, ତୁରନ୍ତ ତାର ପ୍ରତିକାର କରିବା ପାଇଁ ସେମାନେ ବସୁଛନ୍ତି। ସମୀକ୍ଷା କରିବା ପାଇଁ ସବୁ ସଚିବ ଇତ୍ୟାଦି ସମସ୍ତଙ୍କୁ ଧରିକି ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ସମସ୍ତେ ବସିବେ।
କିନ୍ତୁ ହାତରୁ ଖସିଗଲା ପରେ ଆମେ ଚିନ୍ତା କରୁଛେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ।
ନାଇଁ, ହାତରୁ ଖସି ଯାଇନି, କିନ୍ତୁ ପରିସ୍ଥିତି ସଙ୍ଗୀନ ଏବଂ ଏଟାକୁ ବରଦାସ୍ତ ଯୋଗ୍ୟ ନୁହେଁ।
ସାରା ଓଡ଼ିଆ ଜାତିର ରୋକିପାରିନଥାନ୍ତେ? ସଙ୍ଗୀନ ହବା ପୂର୍ବରୁ ଆମେ ଚିନ୍ତା କରିପାରିନଥାନ୍ତେ? ରାଜନୈତିକ ସ୍ତରରେ ଯେଉଁ ସମୀକ୍ଷା ଆଜି କରାଯାଉଛି, ସେ ସମୀକ୍ଷା କିଛି ବର୍ଷ ପୂର୍ବରୁ ହୋଇପାରିନଥାନ୍ତା କି?
କିଛି ବର୍ଷ ପୂର୍ବରୁ ହେଇପାରିଥାନ୍ତା, ସେତେବେଳେ କରାଯାଇ ନଥିଲା। ଏବେ ସରକାର ସେ ବିଷୟ ଗୁରୁତ୍ୱ ଦେଉଛନ୍ତି। ପୂର୍ବ ସରକାର ମାନେ ତାକୁ ଧ୍ୟାନ ଦେଇନାହାନ୍ତି, ଗୁରୁତ୍ୱ ଦେଇନାହାନ୍ତି। ବର୍ଷ ବର୍ଷ ଧରି ଚୂନ ଛଡ଼ା ଚାଲିଛି।
ରାଇଟ୍। ଶ୍ରୀଯୁକ୍ତ ସୁଭାଷ ସିଂ, ମୋର ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ରହିବ, କାରଣ ରାଜ୍ୟ ସରକାରଙ୍କ ଭୂମିକାକୁ ନେଇ ଏହାରି ଭିତରେ ପ୍ରଶ୍ନ ଉଠୁଛି। କେବଳ ସୁରେଶ ମହାପାତ୍ରଙ୍କୁ ଛାଡ଼ିଦେଲେ ଆଉ କୋଉ ବରିଷ୍ଠ ଅଧିକାରୀମାନେ ପ୍ରକୃତରେ ଜଗମୋହନ ବାବଦରେ ଅବଗତ ଅଛନ୍ତି? ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସହିତ ଆଜି କଥା ହୋଇଛନ୍ତି, ଯେତେବେଳେ ଆଲୋଚନା କରାଯାଉଥିଲା କେନ୍ଦ୍ରମନ୍ତ୍ରୀ ଆଜି କଥା ହୋଇଛନ୍ତି। ପ୍ରଶ୍ନ ଉଠୁଛି, ରାଜ୍ୟର ମୁଖ୍ୟ ଶାସନ ସଚିବ ସ୍ପଷ୍ଟ ଭାବରେ ଶ୍ରୀମନ୍ଦିରର ଜଗମୋହନର ସ୍ଥିତିର ଅବସ୍ଥା କ'ଣ ସେ ବାବଦରେ ଗୋଟେ ରିପୋର୍ଟ ଉପରେ ସେ ତଥ୍ୟ ଜଣାଇଥିବେ ନା ନିଜେ ପ୍ରକୃତରେ ହୃଦୟଙ୍ଗମ କରି ରାଜ୍ୟ ସରକାର ଏହି ତଥ୍ୟ ଜଣାଉଛନ୍ତି?
ଏକରେ ମୁଁ ଆପଣଙ୍କୁ ସ୍ପଷ୍ଟ, ଏଇଟା ରାଜନୈତିକ ପ୍ରଶ୍ନବାଚୀ ପ୍ରଶ୍ନ ନୁହେଁ। ଏଇଟା 4.5 କୋଟି ଓଡ଼ିଆ ଲୋକଙ୍କର ଭାବାବେଗର ପ୍ରଶ୍ନ, ଗୋଟା ଦେଶବାସୀ ଯେ ଏଠି ପୁରୀକି ଆସନ୍ତି, ଏଇଟା ଆମର ସମସ୍ତଙ୍କର ପ୍ରଶ୍ନ। କାଲି ଯଦି କୌଣସି ଅଘଟଣ, ଭଗବାନ ନ କରନ୍ତୁ, ଅଘଟଣ ନ ଘଟେ, ଯଦି ଆମେ ସମସ୍ତେ ଆଜି ନିନ୍ଦିତ ହେଇଯିବା କି କେନ୍ଦ୍ର କି ଆମ ରାଜ୍ୟବାସୀ ସମସ୍ତେ ଆଜି। ସେଥିପାଇଁ ବଡ଼ ପ୍ରଶ୍ନ ହେଉଛି, ସୁରେଶ ମହାପାତ୍ର ଆଉ ରାଜ୍ୟ ସରକାର ଅଲଗା ନୁହଁ। ଏଇଟା ଯୋଉ ଆମେ ଆକୁ ଅଲଗା କଲେ ପୁଣି ଭୁଲ ହେଇଯିବ। ଗୋଟେ କଥା ହେଉଛି, ରାଜ୍ୟ ସରକାର ଉପସ୍ଥାପନ କରିଛନ୍ତି 2 ବର୍ଷରୁ। ଆମ ବିରୋଧୀ ଦଳ ନେତା ବିଜୟ ବାବୁ ଯିଏ ଏଠି ଓଡ଼ିଶାର ବିଜେପିର ଯିଏ ନେତୃତ୍ୱ ମଣ୍ଡଳୀ ଅଛନ୍ତି, ଏମାନେ ଟିମ୍ ଯାଇକି ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କଲେ। କୁହାଗଲା ସେତେବେଳେ କ'ଣ ନା
2 ମାସ ପୂର୍ବରୁ ଭେଟିଲେ। ସୁଭାଷ ସିଂ, ଟାଇମିଂ ଇମ୍ପୋର୍ଟାଣ୍ଟ। 2 ମାସ ପୂର୍ବରୁ ଭେଟିଲେ।
ମୋ କଥା ଶୁଣନ୍ତୁ। ଏକରେ ନବକଳେବର କଥା ଉଠାଗଲା, ଏଏସ୍ଆଇ କହିଲା ନବକଳେବର ପରେ କାର୍ଯ୍ୟ ଆରମ୍ଭ ହବ। କିନ୍ତୁ ଆଜି ଦେଖାଯାଉ ଓଡ଼ିଶା ପ୍ରତି ଏଏସ୍ଆଇ ର ଯୋଉ ଟାଲଟୁଲ ନୀତି, ଆମର ପୂର୍ବ କୀର୍ତ୍ତି ଯାହା ଦେଖିଲେ, କୋଣାର୍କ ମନ୍ଦିରର ଦଶା ଆମେ ଅଙ୍ଗେ ଲିଭେଇଛେ।
ରାଜ୍ୟ ରାଜ୍ୟ ସରକାରଙ୍କ ନୀତି କ'ଣ?
ଶୁଣନ୍ତୁ।
ରାଜ୍ୟ ସରକାର କେତେବେଳେ ଚିଠି ଲେଖିଛନ୍ତି ନା ଯେତେବେଳେ ସ୍ଥିତି ସଙ୍ଗୀନ ହୋଇଛି?
ମୋ କଥା ଶୁଣନ୍ତୁ।
ରାଜ୍ୟ ସରକାର ୟା ପୂର୍ବରୁ କ'ଣ ଜାଣିନଥିଲେ କି ଜଗମୋହନର ସ୍ଥିତି ସଙ୍କଟପୂର୍ଣ୍ଣ ଅବସ୍ଥାରେ ରହିଛି?
ଶୁଣନ୍ତୁ, ନବକଳବର ପୂର୍ବରୁ ଏ ସମ୍ପର୍କ ସବିଶେଷ ତଥ୍ୟ ରାଜ୍ୟ ସରକାର ଉପସ୍ଥାପନ କରି ବାହାର। ଏଠି ରାଜ୍ୟ ସରକାର କେନ୍ଦ୍ର ସରକାର କଥା ନୁହଁ, ୟାଙ୍କ ଦାୟିତ୍ୱ କ'ଣ ଶୁଣନ୍ତୁ।
ଖାଲି ଚିଠି ଲେଖିଛନ୍ତି।
ନା, ମୁଁ ପ୍ରତାପ ବାବୁଙ୍କୁ କହିବି, ରାଜନୀତିକ ଏଟା ଆକ୍ଷେପ ପ୍ରଶ୍ନ ଏଠି ନାହିଁ।
ଶ୍ରୀଯୁକ୍ତ ସୁଭାଷ ସିଂ, ସେଠି ସିଂହଦ୍ୱାର, ଆପଣ ସେଠି ସିଂହଦ୍ୱାର ମରାମତିକୁ ଆଣି ଜଏନ୍ କରିପାରିବେନି।
ଏଠି ହଉଛି ଶୁଣନ୍ତୁ,
ଜଗମୋହନ ପ୍ରସଙ୍ଗ ଅଲଗା, ସିଂହଦ୍ୱାର ମରାମତି ପ୍ରସଙ୍ଗ ନବକଳେବର ପୂର୍ବରୁ ପ୍ରସଙ୍ଗ ହୋଇଥିଲା।
ନା, ସ୍ୱୟଂ ବାବୁ, ମୁଁ ଆପଣଙ୍କୁ ଜଗମୋହନ କଥା କହୁଛି।
ଆଜ୍ଞା।
ଏ କଥା ପ୍ରଶ୍ନ ନବକଳେବର ପୂର୍ବରୁ ରାଜ୍ୟ ସରକାର ଉପସ୍ଥାପନ କରିଥିଲେ, କେନ୍ଦ୍ର ସହିତ ବାର ବାର ଆଲୋଚନା ହେଲା, ଟିମ୍ ଆସିଲେ, ତାଙ୍କ ଡିଜିଠୁ ଆରମ୍ଭ କରି ସମସ୍ତେ ଆସିଲେ ଏବଂ ରିପୋର୍ଟ ଉପସ୍ଥାପନ ହେଲା, ଯାହାକୁ କହିଲେ କୋର କମିଟି ହେଲା।
ଆଚ୍ଛା।
ଆଜି ଯୋଉ ସ୍ଥିତିରେ ତାକୁ ହ୍ୟାଣ୍ଡେଲ କଲା ଏଏସ୍ଆଇ ଆଉ କେନ୍ଦ୍ର, ଆମେ ସେଥିପାଇଁ ନିବେଦନ କରୁଛୁ, ଆଜି ଦୁର୍ଘଟଣା ନ ଘଟୁ ବା ଆମର ଏଣ୍ଟାୟାର ଗୌରବ ମାଟିରେ ନ ମିଶୁ।
ରାଜ୍ୟ ସରକାର ତାଙ୍କ କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କଲେ କି ଗୋଟିଏ ଚିଠି ଲେଖି?
ଚିଠି ଲେଖିଛନ୍ତି ଆଉ। ସୁଚାରୁ ରୂପେ ଆଲୋଚନା ବାର ବାର ଆକୁ ଆଉ ତ ଆମେ ନିଜେ ଶୁଣନ୍ତୁ,
କିଛି ବାର ବାର ଆଲୋଚନା ହେଇନି, କିଛି ଆଲୋଚନା ହେଇନି,
ନା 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 ନା, ଶ୍ରୀଯୁକ୍ତ ସୁଭାଷ ସିଂ,
ଆପଣ ଶୁଣନ୍ତୁ ସ୍ୱୟଂ ବାବୁ, ଆପଣ
କେବଳ ଚିଠି ଲେଖିଛନ୍ତି,
ମୁଁ ଏଥିପାଇଁ ଏ ପ୍ରଶ୍ନ ପଚାରିଲି ଆପଣଙ୍କୁ ଯେ ଗତ 2 ମାସ ଭିତରେ ମୁଖ୍ୟମନ୍ତ୍ରୀ ଏକାଧିକ ଥର ଦିଲ୍ଲୀ ଯାଇଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି,
ଇତିହାସ
ଥରେ ବି ଆଲୋଚନା କରିନାହାନ୍ତି।
ବରିଷ୍ଠ କେନ୍ଦ୍ରମନ୍ତ୍ରୀମାନଙ୍କୁ ଭେଟିଲେ, କୌଣସି ଗୋଟିଏ ସମୟରେ ବି ମୁଖ୍ୟମନ୍ତ୍ରୀଙ୍କ ପାଟିରୁ ଜଗମୋହନ ମରାମତି ବାବଦରେ ପଦୁଟିଏ ବାହାରିଲାନି।
ଶୁଣନ୍ତୁ, ମୁଁ କହୁଛି ଆପଣଙ୍କୁ, ନବକଳେବର ପୂର୍ବରୁ ଏ ସମ୍ପର୍କୀୟ ତଥ୍ୟ ଆଲୋଚନା ହେଲା ପରେ କାର୍ଯ୍ୟ ଆରମ୍ଭ ହେଉଛି।
ମୁଖ୍ୟମନ୍ତ୍ରୀ କଣ ସେତେବେଳେ ଅବଗତ ନଥିଲେ କି?
ଅଗ୍ରଗତି ରିପୋର୍ଟ, କୋର କମିଟିର ରିପୋର୍ଟଟା ମୁଖ୍ୟମନ୍ତ୍ରୀ ଶୁଣନ୍ତୁ।
ତାହେଲେ ଏବେ ଆଲୋଚନାର ଆବଶ୍ୟକତା ନଥିଲା?
କୋଉଠି ଆଲୋଚନା ହେଲା?
ନା ଅଛି, ନା, ବର୍ତ୍ତମାନ କ'ଣ ହେଇଛି, ଯେତେବେଳେ ଗଭୀର ମାନେ ସଙ୍ଗୀନ ଅବସ୍ଥା ଯେତେବେଳେ ଉପୁଜିଲା,
ହଁ, ତାହେଲେ ପ୍ରଧାନମନ୍ତ୍ରୀଙ୍କୁ ଯେତେବେଳେ ଭେଟିଲେ ସେତେବେଳେ ତ ଆଲୋଚନା କରାଯାଇ ପାରିଥାନ୍ତା, ମୁଖ୍ୟମନ୍ତ୍ରୀ ନିଜର କନସର୍ନ, ନିଜର ଚିନ୍ତା ଉପସ୍ଥାପନ କରିପାରିଥାନ୍ତେ।
ସେତେବେଳେ ଆମ ପାଖରେ ଶୁଣନ୍ତୁ, ଆମ ପାଖରେ ଶୁଣନ୍ତୁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ, ସେତେବେଳକାର ସ୍ଥିତି କ'ଣ ଥିଲା ତାକୁ ବିଚାର ନ କରି ଆମେ କହିଦେଲେ ବର୍ତ୍ତମାନ ଭୁଲ ହେଇଯିବ।
ତାହେଲେ ମୁଖ୍ୟମନ୍ତ୍ରୀ ସ୍ଥିତି ସେତେବେଳେ 2 ମାସ ଭିତରେ
ଜାଣିନଥିଲେ,
ଜାଣିନଥିଲେ,
ସ୍ଥିତି ନା ନା ନା,
ଜାଣିନଥିଲେ।
ନୋ ନୋ ନୋ, ସେ କଥା ନୁହଁ, ସେତେବେଳେ ଏଇ ସ୍ଥିତି ଏ ଆଡ଼କୁ ଯାଉଛି ବୋଲି ସେ
ତାହେଲେ 2 ମାସରେ ସ୍ଥିତି ସଙ୍ଗୀନ ହେଇଗଲା, 2 ମାସରେ ସ୍ଥିତି ସଙ୍ଗୀନ ହେଇଗଲା।
ସ୍ୱାଭାବିକ କାମ ଆରମ୍ଭ ହଉଛି।
ଓକେ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଗୋଟେ ସେକେଣ୍ଡ।
ଶୁଣନ୍ତୁ, କାମ ଆରମ୍ଭ ହଉଥିଲା।
ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ପ୍ରକୃତରେ ଏଠି ରାଜନୈତିକ ବଲ୍ ଆମେ ଖେଳୁଛେ କି? ଇଏ ତା କୋର୍ଟକୁ, ସିଏ ତା କୋର୍ଟକୁ, ଏବଂ ମଝିରେ ଗଣମାଧ୍ୟମ ଅଛି, ରେଫରି ହିସାବରେ କାହା କୋର୍ଟକୁ କେତେବେଳେ ବଲ୍ ଗଲା ଗଣମାଧ୍ୟମ ତା ଟିଭି ସ୍କ୍ରିନ୍ ଏବଂ ପ୍ରିଣ୍ଟ ମିଡିଆରେ ସାମ୍ନାକୁ ଆଣି ଦଉଛି, କିନ୍ତୁ କେହି ଜଗମୋହନର ବାସ୍ତବ ସ୍ଥିତିକୁ ନେଇ ଚିନ୍ତିତ ନୁହନ୍ତି।
ମୁଁ ଭାବୁଛି କେହି ବି ଚିନ୍ତିତ ନୁହନ୍ତି। ଇଏ ସମସ୍ତେ କାନ୍ଦୁଛନ୍ତି, ୟାଙ୍କ ଆଖିରେ ଗୋଟେ ଲୁହ ନାହିଁ। ଯେଉଁ ଅନୁସାରେ କାନ୍ଦୁଛନ୍ତି, ସେଇ ଲୁହଟାକୁ ଯଦି ହେଇଯିବ ଗୋଟେ ବନ୍ୟା ହେଇଯିବ, ଜଳ କଷ୍ଟ ଯେଉଁ ହେଉଛି ବର୍ତ୍ତମାନ ଓଡ଼ିଶାରେ, ସେ ଭଲ ହେଇଯାନ୍ତା।
ରାଇଟ୍
ଗୋଟେ କଥା ହେଉଛି, ଏଠି ଆମେ ପ୍ରତାପ ବାବୁଙ୍କର ଏବଂ ସୁଭାଷ ବାବୁଙ୍କର କଥା ଶୁଣୁଥିଲେ। ମୁଁ ଗୋଟିଏ କଥା କହୁଛି, ପ୍ରଶ୍ନ ମୋର ଗୋଟିଏ, କିଏ ଦାୟୀ ନୁହଁ? କେନ୍ଦ୍ର ସରକାର ଯେଭଳି ଦାୟୀ, ରାଜ୍ୟ ସରକାର ଯେଭଳି ଭାବରେ ଦାୟୀ, ସେବାୟତ ମାନେ ଯେଭଳି ଦାୟୀ, ଏଇ ଯୋଉ ଭକ୍ତ ସମାଜ କୁହନ୍ତି ଏମାନେ ବି ଦାୟୀ।
ରାଇଟ୍। ସେବାୟତ କିଭଳି ଦାୟୀ?
ଗଣମାଧ୍ୟମ କେମିତି ଶୁଣନ୍ତୁ, କହୁଛି, ମତେ ରଖିଆନ୍ତୁ।
ସେବାୟତ କିଭଳି ଦାୟୀ?
ଯାହା କହିଛନ୍ତି ଗୋପାଳ ଚନ୍ଦ୍ର ମିତ୍ର ଇସ୍ତଫା ପତ୍ରରେ, କେତେବେଳେ ବିପଦଟା ନୋଟିସ୍ ଦେଇକି ଆସେନି। ସତର୍କ, ମୁଁ ଯାଉଛି, ବିପଦ କହିବେ କହିବନି, ସେ ଠିକ କହିଛନ୍ତି। କଥା ହେଉଛି, ଇଏ ପ୍ରସଙ୍ଗଟି ତ ଆଜିର ନୁହଁ, ଇଏ ପ୍ରସଙ୍ଗଟି ହେଉଛି 2006 ମସିହା, ଯୋଉଠି ଏହି ସମ୍ପର୍କିତ କୋର କମିଟି ଗଠନ କରାଗଲା। ସେତେବେଳେ ଖଡ଼ଗପୁର ଆଇଆଇଟିର ପ୍ରଫେସର ଏପି ଗୁପ୍ତା ତାଙ୍କ ଅଧ୍ୟକ୍ଷତାରେ ଥିଲା, ଏଇ ଗୋପାଳ ଚନ୍ଦ୍ର ମିତ୍ର ଉପାଧ୍ୟକ୍ଷ, କାର୍ଯ୍ୟକାରୀ ଅଧ୍ୟକ୍ଷ ଅଛନ୍ତି।
ଆଜ୍ଞା।
କଣ ପାଇଁ ଇଏ ଇସ୍ତଫା ଦେଇଥିଲେ ଏପି ଗୁପ୍ତା? ତାକୁ ତ ଆଲୋଚନା କରିନି। ଆଜି ଆମେ ଯେତେବେଳେ ଇଏ ମିତ୍ର ଇସ୍ତଫା ଦେଲେ, ଆଜି ଆମେ ଆଲୋଚନା କରୁଛେ।
ଜିସି ମିତ୍ର କିଛି ସଙ୍ଗୀନ ପ୍ରଶ୍ନ ଉଠାଇଛନ୍ତି, ଯୋଉ ପ୍ରଶ୍ନକୁ ନେଇ ହିଁ ସବୁଠୁ ବଡ ବିତର୍କ ତିଆରି ହୋଇଛି।
ସିଏ ବି ସଙ୍ଗୀନ, ଇଏ ଯେହେତୁ ଶୁଣନ୍ତୁ, ଇଏ ଯେହେତୁ ଗଣମାଧ୍ୟମକୁ ଆସିଛି, ଆମେ କହୁ ସଙ୍ଗୀନ। ମୁଁ ବାସ୍ ଗୋଟିଏ କଥା ଏଠି ସୁଭାଷ ସାହୁ କହୁଥିଲେ, ଛାଡ଼ିଦିଅ, ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି।
ଏକ୍ଜାକ୍ଟଲି, କାରଣ ସେଇ ତଥ୍ୟ ଗଣମାଧ୍ୟମ ସାମ୍ନାକୁ ଆସିନଥିଲା।
ଇଏ ଘଟଣାଟି ତ 3 ମାସ 2 ମାର୍ଚ୍ଚ 16 ତାରିଖରେ ବିଜୟ ମହାପାତ୍ର ଆଉ ଆପଣଙ୍କର କନକବର୍ଦ୍ଧନ ସିଂହ ଏବଂ ଆପଣଙ୍କର ଇଏ କଣ ଦିଲ୍ଲୀପ ରାୟ ତିନି ଜଣ ଯାଇଥିଲେ।
କେଭି ସିଂଦେଓ, ସଙ୍ଗୀତା ସିଂଦେଓ,
ଆଚ୍ଛା, ତାପରେ ମାର୍ଚ୍ଚ ମାସ 16ରେ କଥା ଜାଣିଛନ୍ତି, ମାର୍ଚ୍ଚ ମାସ 16ରେ ଜନାର୍ପିତ ହେଲା।
ଆଜ୍ଞା।
ପ୍ରଧାନମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଲେ ମହେଶ ଶର୍ମାଙ୍କୁ, ମନ୍ତ୍ରୀଙ୍କୁ। ମାର୍ଚ୍ଚ ଶୁଣନ୍ତୁ,
ଏବଂ ସେଇଦିନ ସମୀକ୍ଷା ବି ହେଲା, ସେଇଦିନ ଧର୍ମେନ୍ଦ୍ର ପ୍ରଧାନ ଏବଂ ମହେଶ ଶର୍ମାଙ୍କ ମଧ୍ୟରେ ସମୀକ୍ଷା ବି ହୋଇଛି।
ମୁଁ କଣ କହିବାକୁ ଚାହୁଁଛି ଶୁଣନ୍ତୁ। ସେଇ ଦିନ ଠାରୁ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ କେବେ ସମୟ ହେଲାନି ଯାଇକିରି ଜଗମୋହନ ଦେଖିବା ପାଇଁ।
ଏକ୍ଜାକ୍ଟଲି, ରାଜ୍ୟ ସରକାରଙ୍କ ବରିଷ୍ଠ ପ୍ରଶାସନିକ ଅଧିକାରୀ ବି ଯାଇନଥିଲେ, ଏକ୍ସେପ୍ଟ ସୁରେଶ ମହାପାତ୍ର, ଯିଏ ଶ୍ରୀମନ୍ଦିର ଚାର୍ଜରେ ଅଛନ୍ତି।
ଗୋଟେ ମୌଳିକ ଶୁଣ, ଗୋଟେ ମୌଳିକ ଟିକେ
ନା, ମୋର ନିବେଦନ, ଆକୁ ରାଜନୀତିକ
ନା
ମୁଁ
ପ୍ରତିନିଧି ଆଣିଲେ ହବନି।
ନା ନା ନା, ଏଇଟା ନା ନା, ଗୋଟେ ସେକେଣ୍ଡ
Don't please, ଆକୁ
ନାଇଁ,
ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟେ ମିନିଟ।
ରାଜନୀତିକରଣ କରନ୍ତୁ, ଦାୟିତ୍ୱ କେନ୍ଦ୍ରର ଆଣିବେ ରାଜ୍ୟ ସରକାର।
ଗୋଟେ
ନା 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 ନା, no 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 no, ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟେ ସେକେଣ୍ଡ।
ନା, ଏ ଆଲୋଚନାଟା ଅଲଗା ଆଡ଼କୁ ନିଅନ୍ତୁ। ନୋ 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 ନୋ, ଅଲଗା ଆଡ଼କୁ ନିଅନ୍ତୁ।
ନୋ, ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ
ଗୋଟେ ନାଇନି,
ମୁଖ୍ୟମନ୍ତ୍ରୀ କହି ଏ ଆଲୋଚନା କରନ୍ତୁ।
ଦୋଷ ଛଡେଇ, ଗୋଟେ ସେକେଣ୍ଡ।
ନାଇଁ, ମୁଁ ମୁଖ୍ୟମନ୍ତ୍ରୀ
ନୋ ନୋ ଏଟା ନୁହେଁ,
ନୋ, ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ମତେ ସୁଭାଷ ମତେ କହିବାକୁ ଦିଅନ୍ତୁ।
ଶ୍ରୀଯୁକ୍ତ
ଏଟା ଆପଣ ଏ କଥା କହିଲେ ଅବାସ୍ତବ କଥା।
ସୁଭାଷ
କେମିତି ଅବାସ୍ତବ କଥା?
ବାବୁ, ମତେ କହିବାକୁ ଦିଅନ୍ତୁ।
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଗୋଟେ ସେକେଣ୍ଡ ମତେ ଟାଇମ ଦିଅନ୍ତୁ।
ଯେତେବେଳେ
ଶ୍ରୀଯୁକ୍ତ ସୁଭାଷ ସିଂ, ଏହା ଅବାସ୍ତବ କଥା ଏଥିପାଇଁ ନୁହଁ। ନା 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 ନା, ଗୋଟେ ସେକେଣ୍ଡ, ଆପଣ
ଅବାସ୍ତବ କଥା ହଉଛି, ମୁଁ କହିବି ରାଜନୀତିକରଣ ନ କର ପ୍ରଦ୍ୟୁମ୍ନ ବାବୁ।
ମୁଁ ରାଜନୀତିକରଣ କରୁନି,
ଶୁଣନ୍ତୁ, ମୁଁ କଥା ହଉଛି, ନୋ ନୋ, ଏଟା ହେଇପାରିବନି।
ନା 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 ନା, ଆପଣ ଶ୍ରୀଯୁକ୍ତ ସୁଭାଷ ସିଂ, ନୋ, ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଧୈର୍ଯ୍ୟର ସହିତ ଗୋଟେ ମିନିଟ ମୋ କଥାଟି ଶୁଣି ଦିଅନ୍ତୁ।
ଚିଠି ଲେଖିକି ବସିଯିବେ, ଚିଠି ଲେଖିକି ବସିଯିବେ, ଆପଣ
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଗୋଟେ ସେକେଣ୍ଡ।
ଆପଣ କହିଲା ବେଳେ ସମସ୍ତେ ଶୁଣୁଥିଲେ।
ଇଏ ଗୋଟିଏ ତାଲିମ ହେଇଛି। ତମେ ଯେତେ ସୁଭାଷ ବାବୁଙ୍କ ଭଳି ଯେତେ ଆସିବେ ଆଲୋଚନାକୁ, ସେ କାହାକୁ କହିଦେବେନି, କେହି ଶୁଣନ୍ତି ଏମିତି।
ନା ନା, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣ ପଏଣ୍ଟକୁ ଷ୍ଟିକ୍ କରନ୍ତୁ।
ଶୁଣନ୍ତୁ, ମୁଁ କହିବାକୁ ଚାହୁଁଛି, ମୁଁ ରାଜନୀତିକରଣ କରୁନାହାନ୍ତି।
ମୁଁ ଚାହୁଁଛି ଆପଣ ବ୍ୟକ୍ତିଗତ ଆକ୍ଷେପ କରନ୍ତୁନି, ଆପଣ ପଏଣ୍ଟକୁ ଷ୍ଟିକ୍ କରନ୍ତୁ।
ନାଇଁ,
ବ୍ୟକ୍ତିଗତ ଆକ୍ଷେପରେ ଯାଉଛନ୍ତି।
ବ୍ୟକ୍ତିଗତ ନୁହଁ, ସେ ଜଣେ ବ୍ୟକ୍ତି ନୁହନ୍ତି, ସେ ଅନୁଷ୍ଠାନ ଗୋଟେ ମୁଖ୍ୟମନ୍ତ୍ରୀ।
କାଇଁ ମୁଖ୍ୟମନ୍ତ୍ରୀ ଭୂମିକା ଏଠି ଆସିଲା? କାଇଁ କହୁଛନ୍ତି?
ମୁଁ ଶେଷ କରିନି, ମୁଁ ଶେଷ କରିନି।
ସୁଭାଷ ସିଂ, ଗୋଟେ
ମୁଁ ଶେଷ କରିନି। ଗୋଟିଏ କଥା ହେଲା,
ଜଣକ ପରେ ଜଣେ ଆପଣ କହିଲେ, କ୍ଲିୟରଲି ଗୋଟିଏ ଜିନିଷ ସାମ୍ନାକୁ ଆସିବ।
ଗୋଟିଏ କଥା ହେଲା, ମୁଁ ସେଇଥିପାଇଁ କହିଲି, ଯେତେବେଳେ 2006 ମସିହାରେ ଗୋଟିଏ ଗୋଟିଏ ବିମ୍ରୁ ଯେତେବେଳେ ଫାଟ ଦେଖାହେଲା ଏବଂ ଯେତେବେଳେ ସେମାନେ କ୍ଲାମ୍ପ ଦେବା ପାଇଁ ଲୁହାର ଯେତେବେଳେ କ୍ଲାମ୍ପ ଦେଲେ, ସେତେବେଳେ ମଧ୍ୟ ସେଠି ଆମେ ସମ୍ଭାବନା ବ୍ୟକ୍ତ କରାଯାଇଛି, ଗଣମାଧ୍ୟମ କହିଛି ଯେ ଇଏ କ୍ଲାମ୍ପ ଯେତେବେଳେ ଫୁଲିବ, କାରଣ ସମୁଦ୍ର କୂଳ ଲୁଣି ହାୱା ଅଛି, ଇଏ କଣ କରିବ? ପଥରକୁ ତା ଉପରୁ ଖସେଇବ। ଯାହା ହେଲା ବର୍ତ୍ତମାନ ହେଇଛି, ତଳୁରୁ ତଳିପା ଯାକେ ବର୍ତ୍ତମାନ ବିମ୍ର ଖାଲ ହେଇଛି, ଖସିଛି, ବର୍ତ୍ତମାନ ବିପଦ ନିଶ୍ଚିତ। ଇଏ ଯୋଉ କଥା ଗୋଟେ ଘଟଣା ଗୋଟେ ଇଏ କହୁଛି 4.5 କୋଟି, 4.5 କୋଟି ନୁହଁ, ଶହ ଶହ କୋଟି ହିନ୍ଦୁ ମାନଙ୍କର ଇଏ ହଉଛି ଆରାଧ୍ୟ ଦେବତା।
ଶ୍ରୀଯୁକ୍ତ ସୁଭାଷ ଶ୍ରୀଯୁକ୍ତ ସୁଭାଷ ସିଂ, ଇଏ ଏଥିପାଇଁ ଏକ ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଗୋଟେ ସେକେଣ୍ଡ।
ଇଏ ଓଡ଼ିଆଙ୍କ ନାଥ ନୁହେଁ, ଏ ଜଗତର ନାଥ। ୟାକୁ ହାଲୁକା ନେଇ କେମିତି?
ଶ୍ରୀଯୁକ୍ତ ସୁଭାଷ ସିଂ, ଏହା ଏଥିପାଇଁ ଅବାସ୍ତବ ନୁହଁ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ଭୂମିକାକୁ ସନ୍ଦେହଜନକ ଚକ୍ଷୁରେ ଦେଖିବାର, କାହିଁକି ନା ଯେତେବେଳେ ଜଗମୋହନର ସ୍ଥିତି ସଙ୍ଗୀନ, ସେତେବେଳେ ମୁଖ୍ୟମନ୍ତ୍ରୀ ଦିନଟିଏ ବି ଏ ବାବଦରେ ସମୀକ୍ଷା କରିଛନ୍ତି କି? ଗୋଟିଏ ଦିନ ମୁଖ୍ୟମନ୍ତ୍ରୀ ପୁରୀ ଯାଇ ଜଗମୋହନର ସ୍ଥିତିକୁ ଦେଖିଛନ୍ତି କି? ରାଜ୍ୟ ସରକାରଙ୍କ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ, ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ଏ ବାବଦରେ ସମୀକ୍ଷା କଲେ କି? କେବଳ ଗୋଟିଏ ଚିଠି ଲେଖାଗଲା। କଣ ଲେଖାଗଲା ନା ଯଦି ଏଏସ୍ଆଇ ପାରୁନି, ଆମକୁ ଦିଅ, ଆମେ କରିବୁ। କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ ଏକ୍ସପର୍ଟାଇଜ କଣ ଅଛି? ଏଇ ତିନି ଚାରୋଟି ପ୍ରଶ୍ନ ବହୁତ ଅଧିକ ସାମ୍ନାକୁ ଆସୁଛି।
ମୁଁ ସବୁଠୁ ଦୁର୍ଭାଗ୍ୟଜନକ କଥା କହୁଛି, ଏଭଳି ଏକ ଘଟଣା ଯେତେବେଳେ ଗୋଟାଏ କହିଲେ ଓଡ଼ିଶାର 4.5 କୋଟି, ଦେଶ କଥା କହିଥିଲେ, ପ୍ରଧାନ ବାବୁ ଦେଶ କଥା ଭୁଲିଗଲେ। 120 କୋଟି ଲୋକ ଦେଶରେ, 25 କୋଟି ଲୋକ ବର୍ତ୍ତମାନ ହେଲେଣି, ଯେଉଁମାନେ ପ୍ରତି ଦୈନିକ ଭାରତବର୍ଷର 10ଟା 15ଟା ରାଜ୍ୟର ଲୋକ ସେଠି ଥାଆନ୍ତି ପୁରୀରେ। ତେଣୁକରି ଏଠି ବଡ଼ ଗୋଟେ ପ୍ରଶ୍ନ, ସଙ୍ଗୀନ ପ୍ରଶ୍ନ, ଯାହାର ଦାୟିତ୍ୱ ହେଉଛି ଏଏସ୍ଆଇ, ଯାହାର ଦାୟିତ୍ୱ ପାଇଁ କୋଣାର୍କ ଆଜି ଆମେ ଏବେ ଦଶା ଭୋଗିଛ ପୂର୍ବରୁ ଆଜି ଦିନରେ ସମୀକ୍ଷା ନ ହେଇ ମୁଖ୍ୟମନ୍ତ୍ରୀ କେମିତି ରିପୋର୍ଟ ଦେଲେ?
ଗୋଟେ ସେକେଣ୍ଡ।
ଏଭଳି ଆମେ ମୁଖ୍ୟମନ୍ତ୍ରୀ କି ଟାଣି ଆଣିବା?
ସୁଭାଷ ସିଂ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଗୋଟେ ସେକେଣ୍ଡ।
ସମୀକ୍ଷା ନ କରି ଚିଠି ଦେଲେ କେମିତି ପ୍ରଧାନମନ୍ତ୍ରୀ?
ଶ୍ରୀଯୁକ୍ତ ସୁଭାଷ ଗୋଟେ ସେକେଣ୍ଡ।
ଯେ କାର୍ଯ୍ୟର ଅଗ୍ରଗତି ଏୟା, ଦୁର୍ବଳତା ଏୟା, ଏଟା ଆଶା କରାଯାଇ ପାରୁନି, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କାମ ହେଇପାରିବ ନାହିଁ, ଏ ଦୁର୍ବଳତା ପରିଲକ୍ଷିତ।
ଶ୍ରୀଯୁକ୍ତ ସୁଭାଷ ସିଂ। ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟେ ସେକେଣ୍ଡ। ରାଜ୍ୟ ସରକାର ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ। ମୁଖ୍ୟମନ୍ତ୍ରୀ କହିଲେ ଯେ ଯଦି ଏଏସ୍ଆଇ ପାରୁନାହିଁ, ତାହେଲେ ଆମେ ରାଜ୍ୟ ସରକାର କାମକୁ ଆଗକୁ ବଢ଼ାଇବା ପାଇଁ ପ୍ରସ୍ତୁତ ଅଛନ୍ତି, ଆମେ କାମ ଆଗକୁ ବଢ଼ାଇବାକୁ ପ୍ରସ୍ତୁତ ଅଛୁ। ସିଧାସଳଖ ପ୍ରଶ୍ନ, ରାଜ୍ୟ ସରକାର 2016 ବର୍ଷର ମେ ମାସର ଦ୍ୱିତୀୟ ସପ୍ତାହରେ ଜାଣୁଛନ୍ତି କି ଯେ ଏଏସ୍ଆଇ ର କାର୍ଯ୍ୟ ସନ୍ତୋଷଜନକ ନୁହେଁ?
ଏକରେ ମୁଁ ଗୋଟିଏ କଥା କହିଲି ଆପଣଙ୍କୁ ଯେ ଏଏସ୍ଆଇ ର ଅଗ୍ରଗତି ଯେଉଁଭଳି ଭାବରେ କୋର କମିଟିଠୁ ଆରମ୍ଭ କରି ଦିଦିଟା ରିପୋର୍ଟ ଉପରେ କାର୍ଯ୍ୟ ଆରମ୍ଭ ହୋଇଥିଲା, ଆମେ ଆଶା କରୁଥିଲୁ କାମଟାକୁ ଦେଖିବା। ସୁରେଶ
ତାହେଲେ ମେ ମାସ ପର୍ଯ୍ୟନ୍ତ ଆପଣ ଜାଣିନଥିଲେ ଯେ କମ ସେ କମ ASI ର କାର୍ଯ୍ୟ ସନ୍ତୋଷଜନକ ନୁହେଁ।
ତାଙ୍କର ଅବସ୍ଥା ଯେତେବେଳେ ସଙ୍ଗୀନ ଅବସ୍ଥାକୁ ଗଲା, ତାକୁ ତ ଆମେ ତ ଆମର ଜଣେ ବଡ ପ୍ରଶାସନିକ ଅଧିକାରୀ ଓଡ଼ିଶା
ଇଏ ସୁରେଶ ମହାପାତ୍ର ଅଛନ୍ତି, ସମୀକ୍ଷା କରୁଛନ୍ତି, କୌଣସି ପ୍ରକାର ଏଥିରେ ଦୁଇ ମତ ନାହିଁ କାହାର।
ଆପଣ ଦେଖନ୍ତୁ, ଗୋଟେ ପ୍ରଶାସନିକ ଅଧିକାରୀ, ସର୍ବୋଚ୍ଚ ସ୍ତରର ଅଧିକାରୀ, ସ୍ପେସିଫିକ ଦାୟିତ୍ୱରେ ସେ ରିପୋର୍ଟ ଉପସ୍ଥାପନ କରୁଛନ୍ତି।
ଆପଣଙ୍କର ସଂସ୍କୃତି ମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କର ଏଥିରେ ଭୂମିକା ନଥିଲା?
ମୋ କଥା ଶୁଣି ସାରନ୍ତୁ। ସମସ୍ତଙ୍କୁ ଆମେ ଯୋଡ଼ିବାନି ସ୍ୱୟଂ ବାବୁ। ମୁଁ ଗୋଟିଏ କଥା କହୁଛି, ରାଜନୀତିକରଣ କଲେ, ବ୍ୟକ୍ତିଗତ ଆକ୍ଷେପ କଲେ ଏ ସମସ୍ୟାର
ମୁଁ ବିଲକୁଲ ବି ରାଜନୀତିକୁ ଯାଉନାହିଁ।
ଆପଣ କେହି କହୁନାହାନ୍ତି।
ସମାଧାନ ହବନି। ନା, ମୁଁ ପ୍ରଦ୍ୟୁମ୍ନ ଭାଇଙ୍କୁ ନିବେଦନ କରୁଛି।
କେହି ରାଜନୀତିକୁ ଯାଉନାହାନ୍ତି।
ମୋଟେ ନୁହଁ।
କେହି ରାଜନୀତିକୁ ଯାଉନାହାନ୍ତି।
ଆମେ ଏଠି ଦାୟିତ୍ୱ କାହାର, କିଏ କରିବ, କଲା ନାହିଁ କାହିଁକି, ପ୍ରତିବନ୍ଧକ କ'ଣ? ଗୋପାଳ ବାବୁ ଯୋଉ ପାର୍ଟ ଉତ୍ଥାପନ କରିଛନ୍ତି, ଆଜି ଆମ ଆଖି ଖୋଲୁଛି ସମସ୍ତଙ୍କର। କୋର କମିଟି କଥା
ନା, ସୀତା ସୁଭାଷ ସିଂ, ଗୋଟେ ସେକେଣ୍ଡ। ସୀତା ସୁଭାଷ ସିଂ, ମତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ। ଆମେ ରାଜନୀତି ସହିତ ଯୋଡ଼ିବାକୁ ଚାହୁଁନୁ। ଆମେ କହୁଛୁ ଯେ ବିଜେଡିର ଭୁଲ କୋଉଠି ରହିଛି, ବିଜେପିର ଭୁଲ କୋଉଠି ରହିଛି, ଏଏସ୍ଆଇ ର ଭୁଲ କୋଉଠି ରହୁଛି ଏବଂ ସେବାୟତଙ୍କର ଭୁଲ କୋଉଠି ରହୁଛି। ଯେଉଁ କଥା ସେବାୟତଙ୍କ ପାର୍ଟକୁ ମୁଁ ଏଯାଏଁ ବି ଆସିନାହିଁ, ଆସିବି ଆଗକୁ। ଯେଉଁ କଥା ସୀତ ପ୍ରଦ୍ୟୁମ୍ନ ଶତପଥୀ ଉଠାଇଲେ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଉଭୟ ଦଳର ଆଭିମୁଖ୍ୟକୁ କାଠଗଡ଼ାକୁ ସେମାନେ ଆସୁଛନ୍ତି। କେହି ବି ସନ୍ଦେହର ବାତାବରଣ ଉର୍ଦ୍ଧ୍ୱକୁ ଯାଇପାରିବେ ନାହିଁ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣ ଜଣେ ମାନେ ଧାର୍ମିକ ଚିନ୍ତାଧାରା ସହିତ ଜଡ଼ିତ ଥିବା ପ୍ରକୃତରେ ଜଣେ ବ୍ୟକ୍ତି ବିଶେଷ ଏବଂ ଏଭଳି ଗୋଟିଏ ପରମ୍ପରା ଏବଂ ସଂସ୍କୃତି ସହିତ ଆପଣ ସବୁବେଳେ ଜଡ଼ିତ ଥାନ୍ତି। ଆପଣ ଭାବୁଛନ୍ତି କି ଯେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଏଇ ଇସ୍ୟୁକୁ ବର୍ତ୍ତମାନ ସମୟରେ ଉଠାଉଛି, ଏହା ପଛରେ ପ୍ରସଙ୍ଗକୁ ସମାଧାନ କରିବା ନୁହଁ, କାଳେ କିଏ ଫାଇଦା ନେବ ସେଇ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ଏବେ ରେସ୍ରେ ଆସିଛି?
ମୋଟେ ଏପରି କୌଣସି ସମ୍ଭାବନା ନାହିଁ। ପ୍ରଥମ କଥା ହେଉଛି, ସୁଭାଷ ବାବୁ ଯୋଉ କହୁଛନ୍ତି ଯେ ଏଏସ୍ଆଇ ର ଦାୟିତ୍ୱ, ମୁଖ୍ୟମନ୍ତ୍ରୀଙ୍କର କିଛି ଦାୟିତ୍ୱ ନାହିଁ। ମାନେ ମୁଖ୍ୟମନ୍ତ୍ରୀ ରାଜ୍ୟର
ନାଇଁ, ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ସୁଭାଷ ସିଂ, please,
ମୁଁ କହିସାରେ, ଆପଣ କଥା ବେଳେ ମୁଁ ପୁରା ଶୁଣୁଥିଲି, ଆପଣ ବି ଶିଷ୍ଟାଚାର ରକ୍ଷା କରନ୍ତୁ।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ପ୍ଲିଜ।
ମୁଖ୍ୟମନ୍ତ୍ରୀଙ୍କର କୌଣସି ଦାୟିତ୍ୱ ନାହିଁ, ସେ କ'ଣ ପାଇଁ ଅଛନ୍ତି? ଯେମିତି ଗୋଟେ ପୁଲିସ ଥିଲା, ଚୋରି ହେଲା ବେଳେ କହିଲା ମୁଁ ୟୁନିଫର୍ମ ନାହିଁ, ମୋର ଡ୍ୟୁଟି ନାହିଁ, ସେ ଠିଆ ହେଇକି ଦେଖୁଛି ଚୋର ନେଇଗଲା। ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ନାହିଁ, ଗୋଟେ ଚିଠି ଲେଖି ବସିଯିବେ? ମୁଖ୍ୟମନ୍ତ୍ରୀ ପ୍ରକୃତରେ ସମୀକ୍ଷା କେବେ କଲେ? ଖାଲି ଗୋଟେ ରିପୋର୍ଟ କରିଦେଲେ। ମୁଖ୍ୟମନ୍ତ୍ରୀ ସମୀକ୍ଷା କଲେ? ମୁଖ୍ୟମନ୍ତ୍ରୀ ବାରମ୍ବାର ଯାଉଛନ୍ତି, ପ୍ରଧାନମନ୍ତ୍ରୀ ସହିତ ଅନ୍ୟ ଆଲତୁ ଫାଲତୁ କଥା ହଉଛନ୍ତି, ଏଇ ବିଷୟରେ କାହିଁ କଥା ହେବେନି?
ମୁଖ୍ୟମନ୍ତ୍ରୀ କାହିଁ ଗୋଟେ ପ୍ରତିବଦ୍ଧତା ଦେଖେଇବେନି?
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଛନ୍ତି, ସେଇ ଚିଠି କ'ଣ ବିନା ତଥ୍ୟ ଉପରେ ଆଧାରିତ ହୋଇଥାଇପାରେ କି?
ମୁଖ୍ୟମନ୍ତ୍ରୀ ଏ କାମଟା ଆଦାୟ କରିବେ କି?
ଜଣେ ସିନିୟର ମୋଷ୍ଟ ଆଇଏଏସ୍ ଅଫିସର ଜଣେ ସୁରେଶ ମହାପାତ୍ର, ଯିଏ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ତାଙ୍କର ବିନା ପରାମର୍ଶରେ, ତାଙ୍କଠୁ ବିନା ତଥ୍ୟ ନେଇ ଏଇ ଚିଠି ଲେଖାଯାଇଥାଇପାରେ କି?
ତାଙ୍କ ବିନା ପରାମର୍ଶରେ କହୁନି, ମୁଁ କହିଲି ଗୋଟେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଯଦି ହେଇଥାନ୍ତା, ଟେକ୍ନିକାଲ ଏକ୍ସପର୍ଟ ମାନଙ୍କୁ ନେଇକି, ଅନ୍ୟାନ୍ୟ ବିଷୟ ନେଇକି ତାର ସ୍ଥିତି ବିଷୟରେ, ତେବେ ସମସ୍ତେ ଜାଣିଥାନ୍ତେ, ଗଣମାଧ୍ୟମରେ ପ୍ରକାଶିତ ହେଇଥାନ୍ତା।
ଏଭଳି ବି ପ୍ରେସ୍ ରିଲିଜ କୌଣସି। ଓକେ, ଶ୍ରୀଯୁକ୍ତ ଶତପଥୀ।
ଟିକେ
ଆଜ୍ଞା, ଶ୍ରୀଯୁକ୍ତ ଷଡ଼ଙ୍ଗୀ।
ଆଚ୍ଛା, ସେ ଦୃଷ୍ଟିରୁ ଯେ ମୁଖ୍ୟମନ୍ତ୍ରୀ ଏଟାକୁ ଗମ୍ଭୀରତା ପୂର୍ବକ ନେଇନାହାନ୍ତି ଏବଂ ଏଇଟା ବିଧାନସଭାରେ ବି ଅତୀତରେ ଆଲୋଚନା ହେଇଛି, କିନ୍ତୁ ମୁଖ୍ୟମନ୍ତ୍ରୀ କେବେ ହେଲେ ଏ ପ୍ରଶ୍ନକୁ ସାମ୍ନା କରନ୍ତିନି ଏବଂ ଅନ୍ୟ ଯେତେ ବିଷୟରେ ଯେଉଁଥିରେ ପପୁଲିଷ୍ଟ ପ୍ରୋଗ୍ରାମ କରିବା ପାଇଁ ଯେତେ ଆଗ୍ରହ ଦେଖାନ୍ତି, ଯେତେ ପ୍ରଚାରବାଜି କରନ୍ତି,
ବୋଧେ ଏହା ଏତେ ସମ୍ବେଦନଶୀଳ ତାହା ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆସିଲା ନାହିଁ।
ନଜରକୁ ଆସିଲା ନାହିଁ।
ଶ୍ରୀଯୁକ୍ତ ଶତପଥୀ।
ମେ ମାସରେ ଜାଣିଲେ।
ଇଏ ଏକଥାଟି ମୁଁ ରାଜନୀତିକରଣ ମୋଟେ କରାଯାଉ କାରଣ ଇଏ ହଉଛି ଗୋଟେ ସମଗ୍ର ମାନବ ଜାତିର ଏକ ସମ୍ବେଦନଶୀଳ ପ୍ରଶ୍ନ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ।
ମୁଁ ବିଲକୁଲ ବି ରାଜନୀତିକରଣ କରିବାକୁ ଚାହେଁନି।
କାରଣ ଏ ସର୍ବଧର୍ମ ସମନ୍ୱୟର ପ୍ରତୀକ ହଉଛି ଜଗନ୍ନାଥ। ମୁଁ କାହିଁ କହିଲି ଆମେ ସମସ୍ତେ ଦାୟୀ? ଘଟଣାଟି ମୋଟେ ଆଜିର ନୁହଁ, ଆଜି ଏ ଗୋପାଳ ମିତ୍ର ଇସ୍ତଫା ଦେଲେ ବୋଲି ନୁହଁ, 2006 ମସିହାରୁ।
10 ବର୍ଷ।
ତାହେଲେ ଇଏ ବିଗତ 10 ବର୍ଷ ଧରି, ଏପରିକି ମୁଁ କହୁଛି ଯେ କେନ୍ଦ୍ର ସରକାର ବି ଦାୟିତ୍ୱମୁକ୍ତ ନୁହନ୍ତି, କାରଣ ଯେତେବେଳେ ନରେନ୍ଦ୍ର ମୋଦି ବିଜେପି ସମ୍ଭାବ୍ୟ ପ୍ରଧାନମନ୍ତ୍ରୀ ଭାବରେ ଘୋଷଣା କରାଗଲା, ଏନଡିଏର ସମ୍ଭାବ୍ୟ ପ୍ରଧାନମନ୍ତ୍ରୀ, ସେ ଜଗନ୍ନାଥ ମନ୍ଦିରକୁ ଆସିଲେ, ଜୟ ଜଗନ୍ନାଥ କହିଲେ, ଜଗନ୍ନାଥଙ୍କୁ କହିଲେ, ଶେଷରେ ଆସିଲେ, ଯେତେବେଳେ ଓଡ଼ିଶା ଆସିଛନ୍ତି ଜୟ ଜଗନ୍ନାଥ କହିଛନ୍ତି। ଯଦି ମାର୍ଚ୍ଚ ମାସ 16 ତାରିଖ ଯେତେବେଳେ ଦେଖାଇଦେଲେ, ଖାଲି ମହେଶ ଶର୍ମାଙ୍କୁ ଦାୟିତ୍ୱ ଦେଇନାହାନ୍ତି, ସେ ତ ଗଭୀର ଭାବରେ ତାକୁ ଅନୁଧ୍ୟାନ କାହିଁକି କରିନି? କେତେ ସାହସ ହବ ଗୋଟିଏ କୋର କମିଟିର ରିପୋର୍ଟ, 2.5 ଲକ୍ଷ, 2.5 କୋଟି ଟଙ୍କାର ଗୋଟେ ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ପାଇଁ ପ୍ରସ୍ତାବ ଦିଆଯାଇଛି, ତାକୁ ରିଜେକ୍ଟ କରିଦେବା ସାହସ କେମିତି କଲେ?
ରିଜେକ୍ଟ ହେଇନି ଶ୍ରୀଯୁକ୍ତ ଶତପଥୀ, ରିଜେକ୍ଟ ହେଇନି। ଆଜି କେନ୍ଦ୍ରମନ୍ତ୍ରୀ କହିଛନ୍ତି ନା, ଆଜି କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଯେ ଦୁଇଟି ରିପୋର୍ଟ ତାଙ୍କ ପାଖକୁ ଆସିଛି, ଗୋଟିଏ ହେଉଛି ଆଇଆଇଟି ମାଡ୍ରାସର ଏବଂ ଆଉ ଗୋଟିଏ ହେଉଛି ଶ୍ରୀମନ୍ଦିର କୋର କମିଟି, ଯୋଉ କମିଟି ଗଠନ କରାଯାଇଥିଲା।
ସେ କଣ କହିଛନ୍ତି? ମୋ କଥାଟି ଶୁଣନ୍ତୁ।
ଗୋଟିଏ ଗଣମାଧ୍ୟମରେ ଭୁଲ ତଥ୍ୟ ସବୁବେଳେ ଉପସ୍ଥାପନ କରାଯାଉଛି, କୋର କମିଟି ରିପୋର୍ଟକୁ ରିଜେକ୍ଟ କରାଯାଇଛି।
ମନେ କର ତମର ସବୁ ଭୁଲ, ମୁଁ ଖାଲି ଆସୁଛି କଣ ଭୁଲ ଠିକ ନୁହଁ। କଥାଟି ହଉଛି ଘଟଣାଟି ସଙ୍ଗୀନ ସଙ୍ଗୀନ ଯେତେବେଳେ ହେଲା, ଏଇ କଥାଟି ତ ରାଜ୍ୟ ସରକାର, କେନ୍ଦ୍ର ସରକାର ବି ଜାଣିଲେ। ଆଚ୍ଛା, ପ୍ରତ୍ନତତ୍ତ୍ୱ ବିଭାଗ ଧାରାବାହିକ ଭାବରେ ଅଭିଯୋଗ ଆସୁଛି, ସେବାୟତ ମାନେ ମଧ୍ୟ ଅଭିଯୋଗ କରିଛନ୍ତି, ଭକ୍ତ ସମାଜ ମଧ୍ୟ ଅଭିଯୋଗ କରିଛି, ଗଣମାଧ୍ୟମରେ ଏଇଠି ଆଲୋଚନା ହେଇଛି। ଯେତେବେଳେ ଆଲୋଚନା ହେଇଛି ସେତେବେଳେ ଗୁରୁତ୍ୱ ଦେବା, ମନ୍ଦିର ରହିଲେ ତ ନବକଳେବର ଅମୁକ ସମୁକ ସବୁ, ସେଇଟା ଗୁରୁତ୍ୱପୂର୍ଣ୍ଣ ନା ନବକଳେବରକୁ ସେ ଗୁରୁତ୍ୱ ଦେଲେ, ସେଇ ଜଗମୋହନ ମରାମତିକୁ ଗୁରୁତ୍ୱ ଦିଆଗଲା କି? ମୁଁ ଗୋଟେ ପ୍ରଶ୍ନ।
କାରଣ ମନ୍ଦିର ରହିଲେ ହିଁ ଏତେ ସବୁ ଜିନିଷ ଆସିବ।
ମନ୍ଦିର ରହିଲେ ତ ମନ୍ଦିର ରହିଲେ ତ ସେବାୟତ ନବକଳେବର ସବୁ, ତାହେଲେ କୋଣାର୍କର ସ୍ଥିତି ଯୋଉ ହବ।
ଯଦି କୋଣାର୍କ ମନ୍ଦିର ଭଳି ସ୍ଥିତି
ଆଚ୍ଛା, ସେଇଥିପାଇଁ ମୁଁ କହିଲି କେବେ ସେ ଯାହା ଠିକ ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ କୌଣସି ଅଘଟଣ ବା କୌଣସି ଦୁର୍ବିପାକ ସୂଚନା ଦେଇକି ଆସେ ନାହିଁ।
ସୂଚନା ଦେଇ ଆସିବ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ପାଖକୁ ଆସିବାକୁ ଚାହିଁବି। ପ୍ରଶ୍ନ ଉଠିଛି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ସେବାୟତଙ୍କର ଭୂମିକାକୁ ନେଇ। ପ୍ରକୃତରେ ମନ୍ଦିର ରହିଲେ ହିଁ ଠାକୁର ରହିବେ ଏବଂ ଠାକୁରଙ୍କୁ ନେଇ ଓଡ଼ିଆ ଜାତି ଗର୍ବ କରିବ, ରଥଯାତ୍ରା ହେବ, ନବକଳେବର ହେବ ଏବଂ ପ୍ରତ୍ୟେକ ବର୍ଷ ଏବଂ ପ୍ରତ୍ୟେକ ସମୟରେ ଯାନିଯାତ ରହିବ। ସିଧାସଳଖ ପ୍ରଶ୍ନ ଉଠୁଛି, ବିଳମ୍ବ ହୋଇଗଲା କି ଆପଣଙ୍କୁ ଲାଗୁଛି?
ଶୁଣନ୍ତୁ, ବର୍ତ୍ତମାନ 1972 ମସିହାରୁ ଆମର ଆର୍କିଓଲୋଜି ସର୍ଭେ ଅଫ ଇଣ୍ଡିଆକୁ ଜଗନ୍ନାଥ ମନ୍ଦିର ହସ୍ତାନ୍ତର କରାଯାଇଛି। ଜଗନ୍ନାଥ ମନ୍ଦିର ଦେହରେ କରଣଟିଏ ସିମେଣ୍ଟ ଯଦି ଲଗେଇବାକୁ ପଡ଼େ, ଆମକୁ ଏଆଇସିସିର ଅନୁମୋଦନ କରିବାକୁ ପଡ଼ିବ। କାହିଁକି ନା ଜଗନ୍ନାଥ ମନ୍ଦିରରେ 1972 ମସିହାରୁ ଆଜି ପର୍ଯ୍ୟନ୍ତ ଯେତେକ କାମ ହେଇଛି, ତାର ସମସ୍ତ କାର୍ଯ୍ୟ ବି ପ୍ରଶଂସନୀୟ କାର୍ଯ୍ୟ ବି ତାର ହେଇଛି। କିନ୍ତୁ ଆଜି ଯେତେବେଳେ ଜଗମୋହନ ପାଇଁ ଯେତେବେଳେ କାର୍ଯ୍ୟକ୍ରମ ନିଆଗଲା ଯେ ବର୍ତ୍ତମାନ ଏଠି ପାଣି ଗଳୁଛି, ଏଠି ବିପଦରେ ଅଛି, ଯେତେବେଳେ ତାହାକୁ ଯୁଦ୍ଧକାଳୀନ ଭିତରେ ତାକୁ କାର୍ଯ୍ୟକ୍ରମ ନେଲାଗଲା, ସେତେବେଳେ ଆଗ ସେବାୟତ ମାନଙ୍କର ଯେତେବେଳେ ଆମର ଲୋଡ଼ାଗଲା ପରାମର୍ଶ, ସମସ୍ତେ ଆମେ ଛାଡ଼ିଦେଲୁ, ଆମର ସମସ୍ତ ଜିନିଷ ବନ୍ଦ ହଉ, କିନ୍ତୁ ଆଗ ଜଗନ୍ନାଥଙ୍କ ମନ୍ଦିରର କାର୍ଯ୍ୟ ହଉ। ଏ ସମସ୍ତ କାର୍ଯ୍ୟକୁ ମୁଖ୍ୟ ପ୍ରଶାସକ ନିଜେ ତାଙ୍କର ସେ ବାରମ୍ବାର ସମସ୍ତ ବୈଠକ ଡାକିକିରି ସମସ୍ତ ଜିନିଷକୁ କରିକିରି ଥୋଇ ସାରିଲେ। ତାପରେ ଷ୍ଟେଲ୍ ଫ୍ରେମ୍ ପାଇଁ ବି ଟଙ୍କା ବଜେଟରୁ ଦିଆଗଲା, ଷ୍ଟେଲ୍ ଫ୍ରେମ୍ ବି ତିଆରି ହେଇକି ଥୁଆ ହେଲା। ଏଇ ସମସ୍ତ କାର୍ଯ୍ୟରେ ଚାଲିଲା ପରେ ନିଅ ଆସି ଖୋଳା ହେଲା, ଖୋଳା ହେଇକିରି ତାକୁ ଜଣେ ବେଶୀ ଇଏ ଭାଙ୍ଗିଗଲା। ଏ ସବୁ ଚାଲିଲା ପରେ କଣ ପାଇଁ 15 ଦିନ ମାସେ ବନ୍ଦ ହେଇକି ରହିଗଲା? ତାପରେ ସେଠି ସେ ଆଗ୍ରହ କରିଦେଲେ, ଏଠି ଜଣେ ଇସ୍ତଫା ଦେଇଦେଲେ, ରାତି ପାଇଲେ ମହାପ୍ରଭୁ ଆସି ସେଇ ଜାଗାରେ ବସିବେ, ଯୋଉ ଜାଗାରେ ତିଆରି ହଉଛି ସେଇ ଅଣସର ଘର ମହାପ୍ରଭୁ ପରେ 15 ଦିନ ବସିବେ। ତେଣୁକରି କଣ ପାଇଁ ଏସବୁ କାର୍ଯ୍ୟକ୍ରମ ଗଲାଗଲା? ତେଣୁକରି ଆଜି ଯେତେବେଳେ ଗଣମାଧ୍ୟମକୁ ଆମେ ସମସ୍ତେ ଜଣେଇଲେ, ସମସ୍ତେ ଶୁଣନ୍ତୁ, କହିଲେ, ତାପରେ ତରବରିଆ ଭାବରେ ଆଜି ମିଟିଂ ଡାକିକିରି କାର୍ଯ୍ୟକ୍ରମକୁ ନିଆଗଲା।
କାହାର ଭୁଲ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର? କାହାର ଭୁଲ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର?
ତେଣୁକରି ଆମେ ସେ କାର୍ଯ୍ୟକୁ ସ୍ୱାଗତ କରୁଛୁ।
ଗୋଟିଏ କଥା ଆମେ ତାଙ୍କୁ କହିଦଉଛୁ ଯେ ଆଉ କାଳ ବିଳମ୍ବ କରନି, 4-5 ଦିନ ଭିତରେ ଲୋକ ପଠେଇକିରି ଆଗ କେମିତି ଆଗ ମହାପ୍ରଭୁ ସେଠିକି ଆସିବେ 20 ତାରିଖ ଦିନ, ସେଠି 15 ଦିନ ସେ ଅନ୍ଧାର ଘର ଭିତରେ ରହିବେ, ସେଠି କାର୍ଯ୍ୟ ଚାଲିବ। ତେଣୁକରି
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଭୁଲ କୋଉଠି ରହିଲା? ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ ଯଦି ଶୁଣିପାରୁଛନ୍ତି।
କରାଯାଉ, ଆକୁ ଆଗ ଦେଖାଯାଉ। ଆଉ ଆମେ କହିଦେଲୁ, ବସେଇଦେଲୁ, ଗଣମାଧ୍ୟମକୁ ଜଣେଇଦେଲୁ, ତାପରେ ପୁଣି 20 ଦିନ, 15 ଦିନ, ମାସେ ପରେ ଆସିବୁ।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର।
ଏଇ ଜିନିଷ ଆଉ କର ନାହିଁ। ବର୍ତ୍ତମାନ କୌଣସି ରାଜନୀତିର ଇଏ ଦିଅ ନାହିଁ, କୌଣସି ଯୁକ୍ତି ତର୍କର ଆବଶ୍ୟକତା ନାହିଁ। କେମିତି ମହାପ୍ରଭୁଙ୍କର ଏ କାର୍ଯ୍ୟ ତିଆରି ହେବ, ସମସ୍ତଙ୍କର ସହଯୋଗ ହେଲେ କାର୍ଯ୍ୟ ଠିକ ହବ।
ସମସ୍ତେ ନିଜର ଓପିନିଅନ ରଖିପାରିବେ, କିଛି ଅସୁବିଧା ନାହିଁ। ଠିକ ଅଛି, ତ ବିନାୟକ ଦାସ ମହାପାତ୍ର ବୋଧହୁଏ ମୋ କଥା ଶୁଣି ପାରୁନାହାନ୍ତି, ମୁଁ କିଛି ସମୟ ଭିତରେ ଆସିବି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଶ୍ରୀଯୁକ୍ତ ସୁଭାଷ ସିଂ।
ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ଆମେ ଯେଉଁମାନେ ବକ୍ତବ୍ୟ ଏଠି, ପ୍ରତାପ ବାବୁ ଜଣେ ବରିଷ୍ଠ ନେତା, ଯେଉଁଟା ଭୁଲ ତଥ୍ୟ ସୁଭାଷ ବାବୁଙ୍କ ମୁହଁରେ ଏହା କହିଲେ ବୋଲି ଏଭଳି କଥା ଆଲୋଚନାରେ ନ ଆସୁ। ଏକରେ ନା, ମୋ କଥା ମୁଁ ଯୋଉଟା ନ କହିଛି ସେଟା ମୁଁ ଯୋଉଟା ନ କହିଛି ମୋ ବକ୍ତବ୍ୟ ତାଙ୍କ ମୁହଁରେ କହିବା।
ଭୁଲ ବିଲକୁଲ ବି ନଥିଲା, ବିଲକୁଲ ନଥିଲା।
ମୋ କଥା ଶୁଣନ୍ତୁ, ଏଇଭଳି ଆଲୋଚନା হয় ନା, ଏ ଓଡ଼ିଶାବାସୀ ଦେଖୁଛନ୍ତି ତ। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ଏଥିରେ ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିବେ ବିନା ସମୀକ୍ଷାରେ, ଆକୁ ରାଜନୀତିକ କରଣ କୁହାଯାଉନି। ଖାଲି ପ୍ରତାପ ବାବୁଙ୍କର ଘୋଷି ରହିଛନ୍ତି ବିଜେପିର, କାଲି କେମିତି କ୍ଷମତାକୁ ଆସିବା ପାଇଁ ଅପେକ୍ଷାରତ। ଟିକେ କଥାରେ ମୁଖ୍ୟମନ୍ତ୍ରୀ, ଦାୟିତ୍ୱ କାହାର? କେନ୍ଦ୍ର ସରକାରର।
କ୍ଷମତାକୁ ଆସିବାକୁ ଆଖି ରଖିବା କାହାର ଅସୁବିଧା ନାହିଁ। କ୍ଷମତାକୁ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ କୁହନ୍ତୁ।
ମୁଁ କହିବା କଥା ଚାହୁଁଛି, ଇଏ ଏକରି ଏକ ସଙ୍ଗୀନ ଅବସ୍ଥା ଯୋଉଟା ହୋଲ ଦେଶବାସୀ ଅପେକ୍ଷା କରିଛନ୍ତି, ଜଗମୋହନ ମରାମତିଟା ସୁରୁଖୁରୁରେ ଆମେ କରିପାରୁଛୁ ନାହିଁ। ଦାୟିତ୍ୱ କାହାର? ତାକୁ ତଦାରଖ କରୁଛି ରାଜ୍ୟ ସରକାର।
ଶ୍ରୀଯୁକ୍ତ ସୁଭାଷ ସିଂ, ମତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ। ଶ୍ରୀଯୁକ୍ତ ସୁଭାଷ ସିଂ, ମତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ। ଆପଣ ମାନେ ଏଏସଆଇ କୁ ଟାର୍ଗେଟ କରୁଛନ୍ତି, ଆପଣ ମାନେ ଏଏସଆଇ କୁ ଟାର୍ଗେଟ କରୁଛନ୍ତି।
ତାର ଅଥରିଟି।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ମାନେ ରାଜ୍ୟ ସ୍ତରରେ ଏଭଳି ଗୋଟିଏ ସିଷ୍ଟମ ତିଆରି କରିପାରିଛନ୍ତି କି, ଯେଉଁଭଳି ଭାବରେ ମନ୍ଦିର ଗୁଡ଼ିକ ଆଜି ବିଭିନ୍ନ ସ୍ଥାନରେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ସେଇ ମନ୍ଦିରରେ ସୁରକ୍ଷା ପାଇଁ ଆପଣମାନେ ରାଜ୍ୟ ସ୍ତରରେ କରିପାରିଛନ୍ତି କି? ଆପଣମାନେ କରିପାରିନାହାନ୍ତି। ଆପଣମାନେ ନିର୍ଭରଶୀଳ। ଆପଣମାନେ ଯେତେବେଳେ ନିର୍ଭରଶୀଳ ହେଉଛନ୍ତି, ଚାପ ପକାଇ କେଉଁଭଳି ଭାବରେ କାମ ହାସଲ କରିବାକୁ ହୁଏ, ସେଟା ରାଜ୍ୟ ସରକାର ଜାଣିନାହାନ୍ତି କି? ଯଦି ଜାଣିଛନ୍ତି, ତାହେଲେ ଏଇ କ୍ଷେତ୍ରରେ କଲେ ନାହିଁ କଣ ପାଇଁ?
କରିଛନ୍ତି।
କିଭଳି?
କରିନାହାନ୍ତି? ଶୁଣନ୍ତୁ, ରାଜ୍ୟ ମୁଁ କହିଲି ପରା, ଆପଣ ଗୋଟିଏ କଥା ସ୍ୱୟଂ ଭାବେ ଦେଖନ୍ତୁ, ଆପଣ କେବେ ବି ଏଇଭଳିଆ ଭୁଲ ତଥ୍ୟରେ କନକ୍ଲୁଜନ ପହଞ୍ଚନ୍ତୁ।
ଆପଣଙ୍କ ପାଖରେ ଅଲ୍ଟରନେଟିଭ, ଆପଣଙ୍କ ପାଖରେ ବିକଳ୍ପ ବ୍ୟବସ୍ଥା କଣ? ଆପଣଙ୍କ ପାଖରେ ବିକଳ୍ପ କଣ ଅଛି?
କୁହନ୍ତୁ, ମତେ କହିବାକୁ ଦେଉଛନ୍ତି, ଦିଅନ୍ତୁ। ଏକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଚିଠି ଲେଖନ୍ତି, ଖୋଦ୍ ପ୍ରଧାନମନ୍ତ୍ରୀ, ଦେଶର ସର୍ବୋଚ୍ଚ ଯିଏ କର୍ତ୍ତା, ତାଙ୍କ ପାଖକୁ ଚିଠି ଲେଖିବେ ବିନା ସମୀକ୍ଷାରେ, ଏଇଭଳି
ନାଇଁ, ମୋର ସେଇ ପ୍ରଶ୍ନ ନଥିଲା। ମୁଁ ଆପଣଙ୍କୁ ପଚାରୁଛି, ମୋର ସେଇ ପ୍ରଶ୍ନ ନଥିଲା।
ଭୁଲ।
ମୁଁ ପ୍ରଶ୍ନ ଆପଣଙ୍କୁ ପଚାରୁଛି ଯେ ରାଜ୍ୟ ସରକାରଙ୍କ ପାଖରେ ବିକଳ୍ପ କଣ ଅଛି? ରାଜ୍ୟ ସରକାର ଅଲ୍ଟରନେଟିଭ ମେକାନିଜମ ତିଆରି କରିପାରିନାହାନ୍ତି ଗୋଟେ ମନ୍ଦିରର ସୁରକ୍ଷା କରିବା ପାଇଁ?
ରାଜ୍ୟ ସରକାର ଏକରେ କେମିତି ଏଟା ଶୁଣନ୍ତୁ, ଗୋଟେ ଆର୍କିଓଲୋଜିକାଲ ସର୍ଭେ
ଆପଣଙ୍କର ଷ୍ଟେଟ୍ ଆର୍କିଓଲୋଜିକାଲ ଷ୍ଟେଟର କଥା ଯଦି ନଜର ପକାଇବା, ସେଇ ମେକାନିଜମ ଆପଣମାନଙ୍କ ପାଖରେ ନାହିଁ, ସେଭଳି ସିଷ୍ଟମ ଆପଣମାନେ ତିଆରି କରିପାରିନାହାନ୍ତି।
ଭାରତବର୍ଷର ପ୍ରଖ୍ୟାତ ଯେଉଁମାନେ ଇଞ୍ଜିନିୟରିଂ ବ୍ୟବସ୍ଥା ଅଛି, ଆଇଆଇଟି, ଏନ୍ଆଇଟି ଯାହାକୁ କହୁଛୁ ଆମେ, ଯାହାକୁ ସେମାନଙ୍କର ଦକ୍ଷତା ଏବଂ ଆକୁ କିଭଳି ଭାବରେ ସ୍ଥାୟୀ ଭାବରେ ଆର ପ୍ରତିକାର କରିବା, ସିଏ ଟେକ୍ନୋଲୋଜି ବା ନଲେଜ, ବୈଷୟିକ ଜ୍ଞାନ, ଏଟା ତ ରାଜ୍ୟ ପାଖରେ ସମ୍ଭବ।
ଓକେ,
ଶୁଣନ୍ତୁ, ମୁଁ ଦୁଇଟି କଥା, ମୁଖ୍ୟମନ୍ତ୍ରୀ ସମୀକ୍ଷା କେମିତି କରନ୍ତି ଆମର ଏଇ କନକ ଟିଭିରେ ଦେଖାହେଇଛି, ଆଉ ଆଗକୁ ଯିବାନି। ମୁଖ୍ୟମନ୍ତ୍ରୀ କେମିତି ସମୀକ୍ଷା କରନ୍ତି ଆପଣଙ୍କ ସ୍ୱୟଂ ଆପଣଙ୍କ ଗଣମାଧ୍ୟମ ଏଇ କନକ ଟିଭିରେ ପ୍ରଚାରିତ ହେଇଛି ନା ନାହିଁ? ଏକ। ଦ୍ୱିତୀୟ କଥା ହେଲା, ଆପଣ ଦ୍ୱିତୀୟ କଥାଟି କ'ଣ କହିଲେ? ଆମର ଯେତେବେଳେ ଚିଠିଟିଏ ହୁଏ, ଆପଣ ଦେଖିବେ ଭାରତବର୍ଷର ଇତିହାସରେ, ପ୍ରଶାସନିକ ଇତିହାସରେ ଯଦି ବିଶ୍ୱ ରେକର୍ଡ ହେଇଥାଏ, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଚିଠି। ଗୋଟିଏ କଦାପି ଗରମ ପାଣିରେ ଘର କେବେ ପଡ଼େନି। ମୁଁ କାହିଁ କହିଲି ଏଥିପାଇଁ ଜଗମୋହନ
ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟେ ସେକେଣ୍ଡ।
ମୁଁ ଗୋଟେ ମୁଁ ଗୋଟେ
ଗୋଟେ ସେକେଣ୍ଡ।
ଆପଣ ତ ବିଜେପିର
ନାଇଁ, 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 ଗୋଟେ, ନାଇଁ, ନାଇଁ।
ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟେ ମିନିଟ। ନା, ନା, ନା,
ଗୋଟେ ନୁହଁ, ଗୋଟେ ନୁହଁ, ଗୋଟେ ବଦଳିବାର ନାହିଁ।
ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟେ ମିନିଟ। ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟେ ମିନିଟ।
ମୋ କଥା ଶୁଣନ୍ତୁ।
ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟେ ମିନିଟ।
ଖାଲି ମୁଖ୍ୟମନ୍ତ୍ରୀ ଛଡ଼ା
ନାଇଁ, ନାଇଁ, ମୁଁ ମୋ କଥା
ଆପଣ କାହିଁକି ଏ ବକ୍ତବ୍ୟ
ଶ୍ରୀଯୁକ୍ତ ସୁଭାଷ ସିଂ,
ମୋ କଥାଟା ଶୁଣନ୍ତୁ। ମୋ
ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟେ ମିନିଟ। ଶ୍ରୀଯୁକ୍ତ ଶତପଥୀ, ଗୋଟେ ସେକେଣ୍ଡ।
ମୁଁ ଗୋଟିଏ କହିଦଉଛି।
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ମୋର ଛୋଟ ରିକ୍ୱେଷ୍ଟ ରହିବ ଆପଣଙ୍କୁ ଯେ ଟୁ the point ଆମେ ଆଲୋଚନା କରିବା। ମୁଖ୍ୟମନ୍ତ୍ରୀ ଚିଠି ଲେଖୁଛନ୍ତି, କେଉଁଭଳି ଭାବରେ ଚିଠି ଲେଖାଯାଉଛି, କଣ କରାଯାଉଛି, ସେଇ ପ୍ରସଙ୍ଗ ଯେତେବେଳେ ଡିବେଟ୍ ହବ, ମୁଁ ସେଇ ପ୍ରସଙ୍ଗକୁ ଆସିବି।
ମୁଁ ଗୋଟିଏ ସମୀକ୍ଷା କଥା କହିଲି।
ଆଜ୍ଞା, ସମୀକ୍ଷାକୁ ନେଇ ପ୍ରଶ୍ନ ଉଠିଲା, ସମୀକ୍ଷାର ଉତ୍ତର ସରିଲା।
ମୁଁ ଗୋଟେ ଉତ୍ତର ଦେଲି।
କିନ୍ତୁ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ମୋର ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି ଆପଣଙ୍କୁ। ରାଜ୍ୟ ସରକାର ଚିଠିରେ ଉଲ୍ଲେଖ କଲେ ଯେ ବିକଳ୍ପ ବ୍ୟବସ୍ଥା ରାଜ୍ୟ ସରକାର କରିପାରିବେ। ଆମ ବ୍ୟବସ୍ଥା ସେଭଳି ଭାବରେ ଆଗଭର କି? ଆମ ବ୍ୟବସ୍ଥା ପ୍ରକୃତରେ ସେଇଭଳି ଆଗକୁ ଯାଇପାରିଛି କି ଯେ ଆମେ ମନ୍ଦିର ଗୁଡ଼ିକର ସୁରକ୍ଷା ଆମେ ନିଜ ହାତକୁ ନେଇଯାଇ ପଦକ୍ଷେପ ନେଇଯାଇ
ମୁଁ ଆପଣଙ୍କୁ ଏଇଠି କହିଲି, ଏଇଠି ବି ଆଲୋଚନା ହେଇଛି, ଏଇ ବର୍ତ୍ତମାନ ଆଲୋଚନା ହେଲା। ଆମେ ଯେତେବେଳେ ବହୁତ ସୁଭାଷ ବାବୁ କହିଲେ, ବହୁ ବରିଷ୍ଠ ବିଶେଷଜ୍ଞ, ବିଶ୍ୱବିଖ୍ୟାତ ବିଶେଷଜ୍ଞ ଆଣୁଛେ। ଆମେ ଜଣକୁ ପଦ୍ମଶ୍ରୀ, ପଦ୍ମବିଭୂଷଣ ସମ୍ମାନ ଦେଇଛେ। ସେ ନିଜେ ସ୍ୱୀକାର କଲେ ଯେ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ସ୍ୱୀକାର କଲେ, ମତେ ମୋ ସହିତ ଏଏସ୍ଆଇ, ପ୍ରତ୍ନତତ୍ତ୍ୱ ବିଭାଗ କିମ୍ବା ରାଜ୍ୟ ସରକାର କେହି ଆଲୋଚନା କରିନାହାନ୍ତି।
ରାଜ୍ୟ ସରକାର।
ତାହେଲେ ଏଠି କ'ଣ ପ୍ରଶ୍ନ ଆସିବ? ଦୁଇ କଥା।
ଶ୍ରୀଯୁକ୍ତ ସୁଭାଷ।
ମୁଁ କୌଣସି ପ୍ରକାର କଥା ବିଜେପି ଏ ଯୋଉ କଥା କହିଲେ, ଆପଣ ମନେ ରଖନ୍ତୁ ସୁଭାଷ ବାବୁ, ଆମର ତାଲିମ ଅନ୍ତୁଡ଼ିଶାଳା ସମାନ, ପରିବର୍ତ୍ତନ ସମ୍ଭାବନା କିଛି ନାହିଁ।
ଠିକ ଅଛି। ସୀତା ନା, ନା,
ଏକ, ଦୁଇ, ଶୁଣନ୍ତୁ, କେନ୍ଦ୍ର ସରକାର, ମୁଁ ଆଜି କହୁନି ଯେ ଇଏ ବିଜେପି ସରକାର କି କଂଗ୍ରେସ ସରକାର, କେନ୍ଦ୍ର ସରକାର ଯାହା କହିଲେ ବିନାୟକ ଦାସ ମହାପାତ୍ର, 1972 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ନତତ୍ତ୍ୱ ବିଭାଗ ଯାହା କାର୍ଯ୍ୟ କରିଛି, ସବୁବେଳେ ଅଭିଯୋଗ ଆସିଛି। ଏବଂ ମୁଁ ତ ଏଇ ଯେତେବେଳେ ନବକଳେବର ଆଲୋଚନା ହେଇଛି ଏଇ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମରେ, ମୁଁ ତ ବାରମ୍ବାର କହିଛି ଏକ ଆନ୍ତର୍ଜାତିକ ଚକ୍ରାନ୍ତ ଚାଲିଛି ଇଏ ଜଗନ୍ନାଥ ମନ୍ଦିର ଧ୍ୱଂସ କରିବା ପାଇଁ।
ଆଜି ରଘୁନାଥ ମହାପାତ୍ର ସ୍ପଷ୍ଟ ଭାବେ କହିଛନ୍ତି ଯେ ତାଙ୍କର ପୂର୍ବ ପୁରୁଷମାନେ ଏଭଳି ପଥର ଖଞ୍ଜିଛନ୍ତି ଏବଂ ଜଗନ୍ନାଥ ମନ୍ଦିରର ମରାମତି କାର୍ଯ୍ୟ ତାଙ୍କର ପୂର୍ବପୁରୁଷମାନେ ମଧ୍ୟ କରିଛନ୍ତି।
ଇଏ ତ ତାର ଅଂଶ ବିଶେଷ।
ଏହା ସ୍ପଷ୍ଟ ଭାବରେ ଆଜି ପଦ୍ମଭୂଷଣ ରଘୁନାଥ ମହାପାତ୍ର କହିଛନ୍ତି। କିନ୍ତୁ କ୍ଷୋଭର ସହିତ ଏହା ବି କହିଛନ୍ତି ଯେ ତାଙ୍କ ସହିତ କେହି ଆଲୋଚନା କରିନାହାନ୍ତି। ପ୍ରଶ୍ନ ଉଠୁଛି ଯେ ଏତେ ବଡ଼ ଜଣେ ପଥର ଶିଳ୍ପୀ, ଯାହାଙ୍କୁ ଗୋଟିଏ ସମୟରେ ବିଜୁ ଜନତା ଦଳ ରାଜ୍ୟସଭାକୁ ପଠାଇବାକୁ ଚାହୁଁଥିଲା, ତାଙ୍କର ସମ୍ମାନକୁ, ତାଙ୍କର ସ୍ୱୀକୃତିକୁ ସମ୍ମାନ ଦେବାକୁ ଚାହୁଁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତାକୁ ଆକ୍ସେପ୍ଟ କରିବାକୁ ପ୍ରସ୍ତୁତ ନୁହନ୍ତି। ଇଏ ପ୍ରକୃତିରେ ଏକ ବିଡ଼ମ୍ବନାର ବିଷୟ କି ନା ପ୍ରକୃତିରେ ବଲ୍ ପାସ୍ କରାଯାଉଛି?
ନା, ଶୁଣନ୍ତୁ, ଆମେ କାହା କଥା ମୁଁ ଏଠି ଉତ୍ଥାପନ କରିବାକୁ ମୁଁ ଚାହେଁ ନା। ତାଙ୍କର ବ୍ୟକ୍ତିଗତ ମତାମତ ଦେଇଛନ୍ତି। ମୋ କଥା ଶୁଣନ୍ତୁ, କୋର କମିଟି ତିଆରି ହେଇଛି, ଏକ୍ସପର୍ଟାଇଜ କମିଟି ତିଆରି ହେଇଛି, ଯେଉଁମାନଙ୍କ ମତାମତ ଭିତ୍ତିରେ କେନ୍ଦ୍ର ସରକାର ତାର ପଦକ୍ଷେପ ନେବ। ସେଥିରେ ଅନ୍ୟ ସହଯୋଗ ଆବଶ୍ୟକତା ସେତେବେଳେ ଅନୁଭବ କରାଯାଇ ନଥିଲା, ଯେଉଁ କଥା ବର୍ତ୍ତମାନ ଆଲୋଚନା ହେଉଛି। ଯେତେବେଳେ ଭାରତବର୍ଷ ଯେଉଁମାନେ ପ୍ରଖ୍ୟାତ ଏଇ କ୍ଷେତ୍ରରେ ଏକ୍ସପର୍ଟାଇଜ ଏକ୍ସପର୍ଟ ଯେଉଁମାନେ ଅଛନ୍ତି, ଆଜି ଯେଉଁ ଗୋପାଳ ବାବୁ ବି ସେ ଅର୍ଡିନାରୀ ଲୋକ ନୁହନ୍ତି, ସେ ଖାଲି କାର୍ଯ୍ୟକାରୀ କୋର କମିଟିର ସଭାପତି ନୁହନ୍ତି, ତାଙ୍କର ଦକ୍ଷତା, ତାଙ୍କର
ଦକ୍ଷତା ପ୍ରତି ପ୍ରଶ୍ନବାଚୀ ନାହିଁ, ବିଲକୁଲ ବି।
ଏକରେ ସେଥିପାଇଁ ଅନ୍ୟ କାହାର ସହଯୋଗ ସେତେବେଳେ ସେଇ ଅବସ୍ଥା ନଥିଲା। ଆଜି ଯେଉଁ କଥା ରଘୁବାବୁ କହୁଛନ୍ତି, ରଘୁବାବୁ ତାଙ୍କର ବ୍ୟକ୍ତିଗତ ବହୁତ ଅଭିଜ୍ଞତା ଅଛି, ଆମର ସମ୍ମାନ ତାଙ୍କ ପ୍ରତି ଅଛି, କିନ୍ତୁ କଥା ହେଉଛି ଇଏ ଆବଶ୍ୟକତା ନଥିଲା।
ଶୀତ ସୁଭାଷ ସିଂ, ଆଉ ଗୋଟିଏ ପ୍ରଶ୍ନ। ପ୍ରକୃତରେ ବଡ଼ କଥା ଅଛି ଯେ ବିଜୁ ଜନତା ଦଳର ସରକାର ଏଠି ରହିଛି ଏବଂ ଚାରି ଚାରି ଥର ଗତ 16 ବର୍ଷ ଭିତରେ ଏମିତି ଅନେକ ସ୍ଥିତି ଉପୁଜିଛି ଯେ ଯେଉଁଠି ବିଜୁ ଜନତା ଦଳର କାର୍ଯ୍ୟଦକ୍ଷତାକୁ ନେଇ ଏକ ବଡ଼ ଧରଣର ପ୍ରଶ୍ନବାଚୀ ତିଆରି ହୋଇଛି ଏବଂ ବର୍ତ୍ତମାନ ସମୟରେ ଜଗମୋହନର ସ୍ଥିତି କିଛି ସେଭଳି ଦୃଶ୍ୟ ବୟାନ କରୁଛି। ସିଧାସଳଖ ପ୍ରଶ୍ନ ଏହା ରହିବ ଯେ ଏଭଳି ଚିତ୍ର, ବିପଦ ସଂକୁଳ ଅବସ୍ଥାକୁ ଜଗମୋହନ ଆସିଲା, ଇଏ ଏଇ ବର୍ଷର କଥା ନୁହଁ କି ପୂର୍ବ ବର୍ଷର କଥା ନୁହେଁ କି 2-3 ବର୍ଷର କଥା ନୁହଁ, 2006 ମସିହାରୁ ଏହାର ସ୍ଥିତିକୁ ସମସ୍ତେ ଆଙ୍କିଛନ୍ତି ଏବଂ ଏ ବାବଦରେ ଚିନ୍ତା କରାଯାଇଛି। ଯେତେବେଳେ 90 ଦଶକରେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେହି ସମୟରେ ଯେତେବେଳେ ଜଗମୋହନର ସ୍ଥିତି ଦୁର୍ବଳ ଏବଂ ପଥର ଖସିଥିଲା, ସେହି ସମୟରେ ନକ୍ସା ଅଙ୍କାଯାଇଥିଲା କେଉଁଭଳି ଭାବରେ ସ୍ଥିତି ରହିଛି ଶ୍ରୀମନ୍ଦିରର ଏବଂ କେଉଁଭଳି ଭାବରେ ୟାକୁ ପଦକ୍ଷେପ ନିଆଯାଇପାରିବ। ତାର ପରବର୍ତ୍ତୀ ସମୟରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ, ଯେତେବେଳେ 2000ରୁ 2016 ପର୍ଯ୍ୟନ୍ତ ଆପଣଙ୍କ ଦଳର ସରକାର ଅଛି ଏବଂ ବିଜୁ ପଟ୍ଟନାୟକର ପୁଅ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ସିଧାସଳଖ ପ୍ରଶ୍ନ ଉଠୁଛି, ସେଇଭଳି ଭାବରେ ସେଇ ଆନ୍ତରିକତାର ସହିତ ଶ୍ରୀମନ୍ଦିର ପ୍ରତି ଯତ୍ନବାନ ହେଲା ନାହିଁ ଏ ସରକାର?
ଏକରେ ମୁଁ କହିଲି କଥା, ଏ କଥାକୁ ରାଜ୍ୟ ସରକାର ମାନେ ରାଜନୀତି
ମୁଁ ୟାକୁ ରାଜନୀତି ସହିତ ଯୋଡ଼ିନି, ମୁଁ ଆପଣଙ୍କୁ କହୁଛି ଯେ କୋଉ ରାଜନୈତିକ ଦଳର କୋଉଠି ଭୁଲ ରହିଛି।
ନା, ଶୁଣନ୍ତୁ, ଏକରେ ରାଜ୍ୟ ସରକାର ନିଷ୍ଠାର ସହିତ ସବୁଠୁ ପ୍ରଶାସନିକ ଦକ୍ଷତା ଥିବା ଲୋକ, ଯାହାର ଏଥିରେ ଅଭିଜ୍ଞତା ଅଛି, ଦକ୍ଷତା ଶୁଣନ୍ତୁ, ସବୁ ପ୍ରକାର ସୁଯୋଗକୁ ବ୍ୟବହାର କରି କୋଉ ସ୍ତରରେ ଏଇଟା ହେଇପାରିବ, ରାଜ୍ୟ ସରକାର ସେ ଭୂମିକା ପାଳନ କରୁଛନ୍ତି।
କୌଣସି ଡାଉଟ କୌଣସି ଡାଉଟ ନାହିଁ। ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥରୁଟିଏ ସମୀକ୍ଷା କରିଥାନ୍ତେ, ଶ୍ରୀଯୁକ୍ତ ସୁଭାଷ ସିଂ, ଏଇ କିଛି ଦିନ ଭିତରେ ଯଦି ମୁଖ୍ୟମନ୍ତ୍ରୀ ଥରୁଟିଏ ସମୀକ୍ଷା କରି ଗଣମାଧ୍ୟମରେ ରିପୋର୍ଟ ବି ଆସିଥାନ୍ତା, ତାହେଲେ ହୁଏତ ଜଣା ପଡ଼ିଥାନ୍ତା ଯେ ରାଜ୍ୟ ସରକାର ବା କେତେ ସମ୍ବେଦନଶୀଳ ଅଛନ୍ତି ଏ ପୁରା ପ୍ରସଙ୍ଗକୁ ନେଇ।
ଆମେ କହିବା, ରାଜ୍ୟ ସରକାର ଏ ଭୂମିକା କିଛି ପାଳନ କରୁନାହାନ୍ତି। ଆପଣଙ୍କୁ ଗୋଟିଏ କଥା- ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ତାକୁ ଶୁଣନ୍ତୁ, ସ୍ୱୟଂ ବାବୁ ଶୁଣନ୍ତୁ, ଶୁଣନ୍ତୁ।
ଯଦି ହରିଶ୍ଚନ୍ଦ୍ର ଯୋଜନାର ସମୀକ୍ଷା କରାଯାଉଛି, ଗଣମାଧ୍ୟମକୁ ଜଣାଯାଉଛି, ଯଦି ଆଉ କୌଣସି ପ୍ରସଙ୍ଗରେ ସମୀକ୍ଷା କରାଯାଉଛି, ଗଣମାଧ୍ୟମକୁ ରିପୋର୍ଟ ଦିଆଯାଉଛି।
ନା, ଆପଣଙ୍କୁ ସେଇଥିପାଇଁ କହିଲି।
କିନ୍ତୁ ନବକଳ ସରି ଜଗମୋହନ ବାବଦରେ ଗୋଟିଏ ବି ସମୀକ୍ଷା ନାହିଁ, କାରଣ ଗଣମାଧ୍ୟମକୁ କୌଣସି ରିପୋର୍ଟ ଆସିନି।
ଟିକେ ଶୁଣନ୍ତୁ। ଯୋଉ କଥା ଆପଣ ମତେ କହିଲେ ବର୍ତ୍ତମାନ, ଆପଣ ଓଡ଼ିଶାର 16 ବର୍ଷ ଶାସନ ରାଜନୀତି ସମୀକ୍ଷା ପ୍ରଦ୍ୟୁମ୍ନ ବାବୁଙ୍କର, ତାଙ୍କର ତ ଯେହେତୁ ଗୋଟେ ବିରୋଧୀ ଦଳ ଭୂମିକା ପାଳନ କରୁଛନ୍ତି, ବିରୋଧୀ ଦଳ ଭୂମିକା ମୋ କଥା ଶୁଣନ୍ତୁ।
ବିରୋଧୀ ଦଳ ସତ୍ୟ କହିବା ସାମ୍ବାଦିକ
ଶୁଣନ୍ତୁ, ନା,
ଠିକ ଅଛି।
ବିରୋଧୀ ଦଳ।
ଆପଣ ପଏଣ୍ଟକୁ ଆସନ୍ତୁ, ଆପଣ ବ୍ୟକ୍ତିଗତ ପ୍ରଦ୍ୟୁମ୍ନ ଶତପଥୀ କିମ୍ବା ପ୍ରତାପ ଷଡ଼ଙ୍ଗୀଙ୍କ ପାଖକୁ ଯାଆନ୍ତୁ ନାହିଁ, please।
ଆମେ ଏକା ସ୍କୁଲରେ ପାଠ ପଢିଛେ, ଶୁଣନ୍ତୁ, ଶୁଣନ୍ତୁ, କନଷ୍ଟ୍ରକ୍ଟିଭ ଡିଷ୍ଟ୍ରକ୍ଟିଭ ଆମେ ପାଠ ପଢାଛେ, ପଲିଟିକାଲ ସାଇନ୍ସରେ ପାଠ ପଢିଛେ ସମସ୍ତେ, ଏଠି କେହି କାହାକୁ ବୁଝିବା ଦରକାର ନାହିଁ। ଶୁଣନ୍ତୁ, ଗୋଟିଏ କଥା କହିବାକୁ ଚାହେଁ ଯେ ସମୀକ୍ଷା କରିନାହାନ୍ତି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେ ପ୍ରଧାନମନ୍ତ୍ରୀକୁ ଚିଠି, ଆର ପ୍ରତିକାର, ଆର ଅବସ୍ଥା ଗମ୍ଭୀର ଅବସ୍ଥା, ଏଟା କେମିତି ସମ୍ଭବ? ଆପଣ ଆଶା କରୁଛନ୍ତି?
ସୀତା ପ୍ରତାପ ଗୋଟେ ସେକେଣ୍ଡ।
ଏଟା କିଛି ନୁହେଁ କି ଏଟା ପ୍ରକ୍ରିୟା ଚାଲିଛି।
ସୀତା ସୁଭାଷ ସିଂ। ସୀତା ପ୍ରତାପ
ଆଉ ଜଣେ ପ୍ରଶାସନିକ ଅଧିକାରୀ ସେଠି ବସି ରହିଛନ୍ତି, ଏ ସମୟ ପ୍ରୋସେସକୁ ଆଗେ
ଠିକ ଅଛି। ସୀତା ସୁଭାଷ ସିଂ, ଗୋଟେ ସେକେଣ୍ଡ, ସୀତା ପ୍ରତାପ ଷଡ଼ଙ୍ଗୀ।
ଆପଣ ଟିକେ ମୋ ସମୟରେ ଇଣ୍ଟରଫିୟର କରିବେନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବିଷୟରେ ପ୍ରଦ୍ୟୁମ୍ନ ବାବୁ କହିଲେ, ଆମେ ବି ଦେଖିଛୁ ବନ୍ୟା ସମୟରେ ସମୀକ୍ଷା କରନ୍ତି, ଗୋଟେ ବାକ୍ୟରେ ଶେଷ। ସମୀକ୍ଷା ଜଣା ନାହିଁ ମୁଖ୍ୟମନ୍ତ୍ରୀଙ୍କୁ। ଦ୍ୱିତୀୟ, ଯେଉଁମାନଙ୍କ ଉପରେ ସେମାନେ ନିର୍ଭର କରୁଛନ୍ତି ସେମାନଙ୍କର ରାଜ୍ୟ ସହିତ କୌଣସି ଭାବାବେଗ ନାହିଁ, ବାହାର ଲୋକ। ସେଥିପାଇଁ ମୁଁ କହିବା କଥା, ଯେ ଏଟା କେବଳ ଏଏସ୍ଆଇ ର ଦାୟିତ୍ୱ କହିକି ବା କେନ୍ଦ୍ର ସରକାର ଦାୟିତ୍ୱ ଟାଳି ଦେଲେ ହବନି, ମୁଖ୍ୟମନ୍ତ୍ରୀଙ୍କୁ ତାକୁ ମନିଟର କରିବାକୁ ପଡ଼ିବ। ଏଟା ଆମ ରାଜ୍ୟର ଗୌରବର କଥା।
ଶୀତ ପ୍ରତାପ ଟିକେ ଆପଣଙ୍କୁ ଅଟକେଇବି, ମୁଁ ପ୍ରଶ୍ନ ପଚାରିବାକୁ ଚାହିଁବି ଆପଣଙ୍କୁ। ସୁରେଶ ମହାପାତ୍ର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ଯିଏ ଗୋଟିଏ ସମୟରେ ପୁରୀର ଜିଲ୍ଲାପାଳ ଭାବରେ ଦାୟିତ୍ୱ ତୁଲାଇଥିଲେ। ରାଜ୍ୟ ସରକାର ପୁରୀ ମନ୍ଦିରକୁ ନେଇ ଅଡୁଆରେ ପଡ଼ିଲେ ଖୋଜାଯାଏ ସୁରେଶ ମହାପାତ୍ରଙ୍କୁ, ଏଟା ସବୁବେଳେ ଗଣମାଧ୍ୟମରେ ଚର୍ଚ୍ଚା ହୁଏ। ମୋର ପ୍ରଶ୍ନ ଆପଣଙ୍କୁ ଯେ ସୁରେଶ ମହାପାତ୍ର ସ୍ଥିତିର କଣ ସଠିକ ଆକଳନ କରିପାରିଲେ ନାହିଁ କି? ସୁରେଶ ମହାପାତ୍ର ସ୍ଥିତିର ସମୀକ୍ଷା କରିବା ଅର୍ଥ ରାଜ୍ୟ ସରକାର ସମୀକ୍ଷା କରିବା ନୁହେଁ କି?
ନା, ସୁରେଶ ମହାପାତ୍ର କହିଦଉଛି। ସୁରେଶ ମହାପାତ୍ର ସ୍ଥିତିର ଆକଳନ କରିବା ରାଜ୍ୟ ସରକାର ସମୀକ୍ଷା ହେଇପାରେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ଇନଭଲ୍ଭ କେତେ ଦୂର? ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଏ ବିଷୟଟା ଠିକରେ ବୁଝିଛନ୍ତି କି ନାହିଁ। ଆଚ୍ଛା, ଯଦି ବୁଝିଛନ୍ତି ତାହେଲେ ତ ସେ ଅସ୍ଥିର ହେଇଯାଆନ୍ତେ। ଜଗନ୍ନାଥ ମନ୍ଦିର କୋଟି କୋଟି ଶ୍ରଦ୍ଧାଳୁ ଭକ୍ତଙ୍କର ଗୋଟେ ଆବେଗର କେନ୍ଦ୍ର। ମୁଖ୍ୟମନ୍ତ୍ରୀ ସ୍ଥିର ହେଇକି ରହିବେ ନା ରାତିରେ ନିଦ ହୁଅନ୍ତା? ମୁଖ୍ୟମନ୍ତ୍ରୀ ଯାଇକରି ଏ ପରିସ୍ଥିତିକୁ ନେଇକରି ଜିଦ୍ଦି କରିକି ବସିଥାନ୍ତେ ଦିଲ୍ଲୀରେ।
ଗୋଟେ ଯଦି ଗୋଟେ ରାଜନୈତିକ ଗୋଟେ ସିଧାସଳଖ ଭାବରେ କୁହାଯାଇ ପାରିବ, ଯଦି ଗହମ ଚାଉଳକୁ ନେଇ ଗୋଟିଏ 30 ଜିଲ୍ଲାରେ ଆନ୍ଦୋଳନ ହୋଇପାରୁଛି, ତାହେଲେ ଶାସକ ଦଳ ସେଇଭଳି ଭାବରେ ସାମ୍ନାକୁ ବି ଆସିବା ଦରକାର ଥାନ୍ତା।
ଆଜି ଯଦି ବିଜୁ ପଟ୍ଟନାୟକ ଥାନ୍ତେ,
ଯଦି ସେଇଭଳି ଭାବରେ ସମ୍ବେଦନଶୀଳ ହେଇଥାନ୍ତା,
ସାମାନ୍ୟ ସେ ଯୋଉ ଚିଠି ଲେଖି, ସେ ଗୋଟେ ଗିନିଜ ବୁକ୍ ଅଫ ୱାର୍ଲଡ ରେକର୍ଡରେ ନାଁ ରଖିବା ପାଇଁ ଚିଠି ଲେଖୁଛନ୍ତି। ସେ କଣ ଗୋଟେ ସରକାରୀ ଚାକିରିଆ? ସେ ତାଙ୍କ ମାଲିକଙ୍କୁ ଖୁସି କରିବା ପାଇଁ ଦେଖିବେ ମୁଁ ଏତିକି ଚିଠି ଲେଖିଛି। ଇଏ ସେ ଗୋଟେ ସରକାରୀ ଚାକିରିଆ ଭଳିଆ ବ୍ୟବହାର କରୁଛନ୍ତି।
କିନ୍ତୁ
ସେ ଜଣେ ଦାୟିତ୍ୱ ସମ୍ପନ୍ନ ମୁଖ୍ୟମନ୍ତ୍ରୀ ଭାବରେ କେନ୍ଦ୍ର ପାଖରେ ପୁରା ଦାବି କରିପାରିଥାନ୍ତେ।
ପ୍ରତାପ ଷଡ଼ଙ୍ଗୀ, କେନ୍ଦ୍ରର ବି ଭୁଲ ରହିଲା ନାହିଁ କି? ଏ ବାବଦରେ ପୂର୍ବରୁ ଅନେକ ଥର ଅବଗତ କରାଯାଇଛି।
କହୁଛି।
ଏ ବାବଦରେ ପୂର୍ବରୁ ଅନେକ ଥର ଅବଗତ କରାଯାଇଛି।
ମୁଁ କହୁଛି, ରୁହନ୍ତୁ।
ଗୋଟେ
ରୁହନ୍ତୁ, ଆପଣ ଟିକେ ଚୁପ୍ ରୁହନ୍ତୁ। ଆପଣ ପାଳି ପଡ଼ିଲେ କହିବେ, ମୁଁ ଆପଣ ପାଳି ବେଳେ ଚୁପ୍ ଥିଲି।
ପ୍ଲିଜ।
16 ବର୍ଷ ଧରିକି, 17 ବର୍ଷ ଧରିକି ସରକାର ଶାସନରେ ଅଛି। ଆଚ୍ଛା, 10 ବର୍ଷ ଧରିକି କଂଗ୍ରେସ ସରକାର କେନ୍ଦ୍ର ଶାସନରେ ଥିଲା। 2 ବର୍ଷ କେବଳ ବିଜେପି ସରକାର ଆସିଛି। 2 ବର୍ଷ ବିଜେପି ସରକାର ଆସିବା ପରେ ବିଭିନ୍ନ ବିଷୟ ଭିତରେ ଇଏ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ଏଇ କଥା ନଜରକୁ ଆସିବା ପରେ କେନ୍ଦ୍ର ସରକାର ତୁରନ୍ତ ଅର୍ଡର କଲେ, ଏ ବିଷୟରେ କୌଣସି ହେଳା ନ କରିକି ପଇସାର ଅଭାବ ନାହିଁ ବୋଲି କହିଦେଲେ। ଏବଂ ଆଜି ମଧ୍ୟ ସେ କଥା କୁହାଯାଇଛି, ପ୍ରଧାନମନ୍ତ୍ରୀ ବି ଆଗରୁ କହିଥିଲେ ସବୁ ପ୍ରକାର ବ୍ୟବସ୍ଥା କରାଯିବ। ବିଭାଗୀୟ ଅଧିକାରୀ ମାନେ ଟେକ୍ନିକାଲ ଏକ୍ସପର୍ଟାଇଜ ଅଛି।
ସେ ତ ପ୍ରତାପ ଷଡ଼ଙ୍ଗୀ ବାକ୍ୟରେ କହିବା ଆଉ କାର୍ଯ୍ୟରେ କରିବା ଭିତରେ ଫରକ ଅଛି କି?
ନା, ଆଇଆଇଟି ରୁ ସବୁ ଏକ୍ସପର୍ଟ ମାନଙ୍କର ମତ ମଗାଯାଉଛି।
ଏଥିପାଇଁ ଏ ପ୍ରସଙ୍ଗ ଉଠୁଛି। ଗୋଟେ ସେକେଣ୍ଡ ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଏଥିପାଇଁ ମୁଁ ଏ ପ୍ରସଙ୍ଗ ଉଠାଉଛି କାରଣ ଯେତେବେଳେ ମାର୍ଚ୍ଚ ମାସରେ ଆପଣଙ୍କ ଦଳର 3 ଜଣ ବରିଷ୍ଠ ନେତା ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ, ସେଇ ସେମ୍ ଡେର ସନ୍ଧ୍ୟା ବେଳରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ମହେଶ ଶର୍ମା ବସି ସମୀକ୍ଷା କରିଥିଲେ ଏବଂ କୁହାଯାଇଥିଲା ଯେ କିଛି ଦିନ ମଧ୍ୟରେ ଗୋଟିଏ ବଡ଼ ଧରଣର ପଦକ୍ଷେପ ନିଆଯିବ ଜଗମୋହନର ସୁରକ୍ଷା ରଖିବା, ଜଗମୋହନକୁ ସୁରକ୍ଷିତ ରଖିବା ପାଇଁ। ମାର୍ଚ୍ଚରୁ ଏପ୍ରିଲ, ଏପ୍ରିଲରୁ ମେ, ମେର ଅଧା ବର୍ତ୍ତମାନ ସମୟରେ ହେଇସାରିଲାଣି। ସିଧାସଳଖ ଆଜି ପୁଣି ଥରେ ସମୀକ୍ଷା ହେଲା। ପ୍ରଶ୍ନ ଏହା ଉଠୁଛି ଯେ ଯଦି ସେଇ ସମୟରୁ ମଧ୍ୟ ପଦକ୍ଷେପ ନିଆଯାଇଥାନ୍ତା 2 ମାସ ତଳୁ, ତାହେଲେ ଲାଗିଥାନ୍ତା ଯେ କେନ୍ଦ୍ର ଏଇ ଇସ୍ୟୁ ପ୍ରତି ସମ୍ବେଦନଶୀଳ ଅଛି ଏବଂ କେନ୍ଦ୍ର କିଛି ପଦକ୍ଷେପ ନେବାକୁ ଚାହୁଁଛି।
କେନ୍ଦ୍ର ଆଇଆଇଟି ରୁ ଏକ୍ସପର୍ଟ ମାନଙ୍କର ଓପିନିଅନ ମାଗିଛି, ଦିଟା ରିପୋର୍ଟ ଯାଇଛି ବୋଲି ମାନିଲେ।
ଆଜ୍ଞା, ଗୋଟିଏ ରିପୋର୍ଟ ଆଇଆଇଟି ରୁ ଆସିଛି, ଗୋଟିଏ କୋର କମିଟିରୁ ଯାଇଛି।
ଗୋଟେ କୋର କମିଟିରୁ ଯାଇଛି। ଆଚ୍ଛା, କୋର କମିଟିର ରିପୋର୍ଟ ଯିବା ପରେ ଏ ଯିଏ ଡିଜି ଅଛନ୍ତି ସେ ତାଙ୍କୁ ରିଜେକ୍ଟ କରିଦେଇଛନ୍ତି ବୋଲି ଗଣମାଧ୍ୟମରେ ବାହାରିଥିଲା।
ଆଜ୍ଞା, ଯୋଉଟାକୁ ଆଜି ସେ ଖଣ୍ଡନ ବି କରିଛନ୍ତି।
ଖଣ୍ଡନ ବି କରିଛନ୍ତି। ତଥା ଅର୍ଥାତ୍ ଏକଥାର ସତ୍ୟତା ପ୍ରଶ୍ନବାଚୀ ଘେରରେ ଅଛି। ତେଣୁ ଏହିପରି ଗୋଟେ ପରିସ୍ଥିତିରେ କେନ୍ଦ୍ର ନିର୍ଣ୍ଣୟ ନେଲା ନାହିଁ ଏଟା କହିବା ଭୁଲ। କେନ୍ଦ୍ର ଏ ଦିଗରେ ପ୍ରୋସେସିଂରେ ଅଛି।
କେନ୍ଦ୍ର ବିଳମ୍ବ କରିଦେଲା କି?
2 ମାସ।
କେନ୍ଦ୍ର ବିଳମ୍ବ କରିଦେଲା କି?
ବିଳମ୍ବ ବୋଲି କୁହାଯାଇ ପାରିବନି। କଥା ହଉଛି ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଏଠି ଟାଇମ୍ ଟୁ ଟାଇମ୍ ଏଇ ବିଷୟରେ ସମୀକ୍ଷା କରିକି କେନ୍ଦ୍ରକୁ ବି ରିପୋର୍ଟ ଦେଇ ପାରିଥାନ୍ତେ, ଯାହା ମୁଖ୍ୟମନ୍ତ୍ରୀ କରିନାହାନ୍ତି। ମୁଖ୍ୟମନ୍ତ୍ରୀ କେବଳ ଦେଖିଲେ ଯେତେବେଳେ କାଳେ ବିଜେପି ନେତାମାନେ କଥା ଉଠେଇଲେଣି, ରାଜନୀତି ସିଆଡ଼କୁ କାଳେ ତାଙ୍କ ସପକ୍ଷ ଚାଲିଯିବ, ତେଣୁ ସେ ଗୋଟେ ଚିଠି ଲେଖିଦେଲେ।
ମାନେ ଜଗନ୍ନାଥଙ୍କୁ
ଏତିକି ଚିଠି ଲେଖିବାଟା, ଏତିକି ଚିଠି ଲେଖିବା।
ପ୍ରତାପ ଷଡ଼ଙ୍ଗୀ, ଜଗନ୍ନାଥଙ୍କୁ ନେଇ ରାଜନୈତିକ ଦଳମାନେ ରାଜନୀତି କରୁଛନ୍ତି କି ଏବେ?
କରୁଛନ୍ତି, କରିବା ଉଚିତ ନୁହେଁ।
କରୁଛନ୍ତି।
ହଁ, ଏଇ ଦେଖୁନାହାନ୍ତି, ବର୍ତ୍ତମାନ ଚିଠି ଲେଖିଦେଲେ ମୁଖ୍ୟମନ୍ତ୍ରୀ।
ଭାରତୀୟ ଜନତା ପାର୍ଟି,
ଭାରତୀୟ ଜନତା ପାର୍ଟିର କଣ, ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରତିନିଧି ମଣ୍ଡଳ ଯାଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଯେ ଜଗମୋହନର ସ୍ଥିତି ସଙ୍ଗୀନ, ଏ କାମ ହେଇପାରୁନି, ଏଏସ୍ଆଇ କାମଟା ଠିକରେ କରିପାରୁନି ବା ରାଜ୍ୟ
ପ୍ରତାପ ଷଡ଼ଙ୍ଗୀ, ଆଜି ଗଜପତି ମହାରାଜ
ଆଜି ସେହିପରି ଧର୍ମେନ୍ଦ୍ର ପ୍ରଧାନ ଗୋଟେ ତାଙ୍କର ପ୍ରତିନିଧି ମଣ୍ଡଳୀ ଧର୍ମେନ୍ଦ୍ର ପ୍ରଧାନ ବିଭାଗୀୟ ଅଧିକାରୀଙ୍କୁ, ମନ୍ତ୍ରୀଙ୍କୁ ବସେଇକି ସମୀକ୍ଷା କଲେ।
ଆଜି ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଛନ୍ତି ଯେ ପ୍ରକୃତରେ ସ୍ଥିତିର ଅନୁଧ୍ୟାନ କରିବା ପାଇଁ ଗ୍ରାଉଣ୍ଡକୁ ଆସନ୍ତୁ, ସ୍ଥିତି ଦେଖନ୍ତୁ, ନିଷ୍ପତ୍ତି ନିଅନ୍ତୁ, ତାକୁ କାର୍ଯ୍ୟକାରୀ କରନ୍ତୁ।
ଗଜପତି ମହାରାଜା ଯାହା କହିଛନ୍ତି ତାହା ଅତ୍ୟନ୍ତ ଅଭିନନ୍ଦନୀୟ।
ଦିଲ୍ଲୀରେ ସମୀକ୍ଷା କରିବା ପରିବର୍ତ୍ତେ ପୁରୀ ଆସି ପୁରୀରେ ସ୍ଥିତିକୁ ଦେଖି ସମୀକ୍ଷା କରିବାର ଆବଶ୍ୟକତା ଥିଲା କି?
ଠିକ, ପୁରୀ ଆସିବା ଉଚିତ। ଏଏସ୍ଆଇ ର ଡିଜିପି ପୁରୀ ଆସିବା ଉଚିତ।
କଲଚର ସେକ୍ରେଟାରୀ ହୁଏତ ଆଉ କିଛି ଦିନ ପରେ ଆସୁଛନ୍ତି, କିନ୍ତୁ ଆଜିର ସମୀକ୍ଷାଟା ପୁରୀରେ ସ୍ଥିତି ଅନୁଧ୍ୟାନ କଲା ପରେ ସମୀକ୍ଷା ହୋଇଥିଲେ ଭଲ ହୋଇଥାନ୍ତା କି? ଯଦି କେନ୍ଦ୍ରମନ୍ତ୍ରୀମାନେ ଦିଲ୍ଲୀରେ ବସି ଗୋଟିଏ ରାଜନୈତିକ ଫାଇଦା ନେବା ପାଇଁ ଚିନ୍ତା କରି ସମୀକ୍ଷା କରା ନ ଯାଇ ପୁରୀରେ ସ୍ଥିତି ଅନୁଧ୍ୟାନ କରି ସମୀକ୍ଷା କରିଥିଲେ ବେଟର ହୋଇଥାନ୍ତା କି?
ପ୍ରଥମ କଥା ହଉଛି, ଦିଲ୍ଲୀରେ ଯୋଉ ବସିଲେ, ବସିବା ପରେ ପୁରୀ ଆସିବାର ନିର୍ଣ୍ଣୟ କରାଯାଇପାରେ। ସରକାର ଆସିପାରନ୍ତି।
ସଂସ୍କୃତି ସଚିବଙ୍କ ନେତୃତ୍ୱରେ ଏକ ଟିମ୍ ବି
ଆସିପାରେ।
ମୁଁ ଏଇଠି ଗୋଟେ କଥା କହୁଛି, କେନ୍ଦ୍ର ସରକାର ମଧ୍ୟ ଦାୟୀ। ତାର ଏଇ ପାଇଁ ଦାୟୀ, ବିଗତ ସରକାରଟି କଂଗ୍ରେସ ସରକାର ଭୁଲ କରିଥିଲା, ଲୋକ ତମକୁ ଭୋଟ ଦେଲେ। ତମେ 2 ବର୍ଷ ତଳେ ଗୋଟିଏ ପ୍ରଶ୍ନ, ପ୍ରଫେସର ଏପି ଗୁପ୍ତା ଇସ୍ତଫା କାହିଁକି ଦେଲେ?
ଦ୍ୱିତୀୟ, ଯଦି ଇସ୍ତଫା ଦେଲେ, ସେ ଏତେ ଦିନ ପର୍ଯ୍ୟନ୍ତ ସେ ଅଧ୍ୟକ୍ଷ ପଦଟା ଖାଲି ହେଲା କାହିଁକି? ଏ 2 ବର୍ଷ ଭିତରେ କେନ୍ଦ୍ର ସରକାର ସେଇଟାକୁ ଆଗେ ନିଯୁକ୍ତି ଦେଇପାରିଲେନି ଆଉ ଜଣେ ବିଶେଷଜ୍ଞଙ୍କୁ? ଏଇଟା କ'ଣ କେନ୍ଦ୍ର ସରକାରଙ୍କ ତ୍ରୁଟି ନୁହଁ? କୌଣସି ପ୍ରକାର ପରିସ୍ଥିତିରେ ମଧ୍ୟ କେନ୍ଦ୍ର ସରକାର, କେନ୍ଦ୍ରୀୟ ଅବହେଳା ଅଛି, ଏହା ସ୍ୱୀକାର କରିବାକୁ ପଡ଼ିବ। ମାତ୍ର ସମ୍ପତ୍ତିଟା କାହାର? ସ୍ଥାୟିତ୍ୱଟା କାହାର? ଦାୟିତ୍ୱଟା କାହାର? ସିଏ ଦିଆହେଇଛି ଭଡ଼ାଟିଆ, ତମକୁ ଦିଆହେଇଛି ସର୍ବଭାରତୀୟ ସ୍ତରର ସ୍ୱୀକୃତି ପାଇଁ ଏକ ସର୍ବଭାରତୀୟ ସଂଗଠନ, ମଜୁରୀ ଲାଗିଛନ୍ତି। ଘରର ମାଲିକ ହଉଛି ରାଜ୍ୟ ସରକାର। ସିଏ ମୂଲିଆ ଯେତେବେଳେ କାମ କରୁନି, ରାଜ୍ୟ ସରକାର ହଉଛି ମାଲିକ, ତୁ କାହିଁକି କାମ କରୁନୁ? ଏ କଥା କହିବାଟା କଣ ରାଜନୀତି? ବିନା ରାଜନୀତିରେ କୋଉ କଥା ବି ହେଇପାରେ? ଯଦି ନବକଳେବରର ଜଗନ୍ନାଥଙ୍କର ରାଶି ନକ୍ଷତ୍ର ପରିବର୍ତ୍ତନ କରିଦେଲେ ସେ ଦାୟୀ, ଆଉ ଏତେବେଳକୁ ଇଏ ଦାୟୀ, ଏତେ କେମିତି ହବ? ଚଟୁ ଆଇଁଷ ବେଣ୍ଟ ନିରାମିଷ, ଇଏ କହିଲେ ସୁଭାଷ ବାବୁଙ୍କ ରାଜନୀତି। ଆରେ ବାବୁ, କଥାଟା ହଉଛି ଏଠି ରାଜନୀତି ନୁହଁ, ଏଠି ହଉଛି ଗୋଟେ ଓଡ଼ିଆ ଜାତିର ଆରାଧ୍ୟ ଦେବତା, ସ୍ୱଭାବର ପ୍ରଶ୍ନ, ସଂସ୍କୃତିର ପ୍ରତୀକ, ତାଙ୍କର ସ୍ଥାୟିତ୍ୱର ପ୍ରଶ୍ନ।
ସମୟ ମୋ ପାଖରେ କମ ରହୁଛି, ମୁଁ ଲାଷ୍ଟ କମେଣ୍ଟ ସହିତ ସୁଭାଷ ସିଂ, ନିର୍ଦ୍ଦିଷ୍ଟ ପ୍ରଶ୍ନ, ଆପଣ ଗୋଟିଏ ଗୋଟିଏ ପ୍ରଶ୍ନ। ନା,
ବର୍ତ୍ତମାନ ବକ୍ତବ୍ୟକୁ କେବେ ରାଜନୀତିକରଣ
ସୁଭାଷ ସିଂ, ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ପ୍ରଶ୍ନ ପଚାରିବି, ଆପଣ ଉତ୍ତର ରଖିବେ। ମୋର ପ୍ରଥମ ପ୍ରଶ୍ନ, ଯେତେବେଳେ ଗହମ ଚାଉଳ ରାଜନୀତିକୁ ନେଇ ସବୁ ଜିଲ୍ଲାରେ ଆନ୍ଦୋଳନ କରାଯାଇ ପାରୁଛି, ଏଏସ୍ଆଇ ର ମନମୁଖୀ କାର୍ଯ୍ୟକୁ ନେଇ ଗୋଟିଏ ସାରା ରାଜ୍ୟରେ ଶାସକ ଦଳ ରାସ୍ତାକୁ ଓହ୍ଲାଇବା ଉଚିତ ନୁହେଁ କି?
ଏକରେ ସ୍ୱୟଂ ବାବୁ ଗୋଟିଏ କଥା କହିଲି, ଜଗନ୍ନାଥ ଆଉ ଜଗମୋହନଙ୍କର ମରାମତିକୁ ରାଜନୀତିକ ମାନେ ନିକିତିରେ ତୋଲେଇବାନି, ଏଇଟା ଠିକ ହବନି। ଏକ ନମ୍ବର। ଦ୍ୱିତୀୟ ଗୋଟେ କଥା ଶୁଣନ୍ତୁ, ଏକ ନମ୍ବର, ଆମେ ଗହମ ଚାଉଳ ପ୍ରତି ଓଡ଼ିଶା ପ୍ରତି ଅବିଚାର, ଅନ୍ୟ କ୍ଷେତ୍ରରେ ଅବିଚାର, ସ୍ୱତନ୍ତ୍ର ପାୟ ଅବିଚାର, ତା ସାଙ୍ଗରେ ଜଗମୋହନ ମରାମତି ଆଉ ସ୍ୱୟଂ ଜଗନ୍ନାଥଙ୍କର ପ୍ରଶ୍ନ ସମ୍ପର୍କରେ ଆକୁ ସେଇଭଳି ଭାବରେ ବିଚାର କରିବା ଠିକ ହବନି। ଏଟା ତାର ବହୁତ ଗମ୍ଭୀର, ବହୁତ ଗୁରୁତ୍ୱ, ବହୁତ ଅଧିକା, ସମସ୍ତଙ୍କର ସହଯୋଗ ଦରକାର।
ଅନୁଭବ
ସମସ୍ତଙ୍କର ସହଯୋଗ, ଟିକେ ସମସ୍ତଙ୍କର ସହଯୋଗ ଦରକାର।
ଅନୁଭବ କରି
ଜଗନ୍ନାଥଙ୍କ ସମ୍ପତ୍ତି।
ଯୋଉଭଳି ଭାବରେ ଟିକେ ଶୁଣନ୍ତୁ, ଶୁଣନ୍ତୁ, ଏଟା ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏଥିରେ ସମସ୍ତ ଦଳ ମତ ନିର୍ବିଶେଷରେ ଆକୁ ସହଯୋଗ ତ ବଡ଼ କଥା।
ସେକେଣ୍ଡ କ୍ୱେଶ୍ଚିନ୍, ପାର୍ଲାମେଣ୍ଟର ବଜେଟ ଅଧିବେଶନ ସରିଲା, ଗୋଟିଏ ଦିନ ବି ଏଇ ଚିନ୍ତାଜନକ ବିଷୟ ପାର୍ଲାମେଣ୍ଟରେ ରେଜ୍ ହେଲାନି।
ମୁଁ ଆପଣ ସ୍ୱୟଂ ବାବୁ ଗୋଟେ କଥା କହିଲି, ଶୁଣନ୍ତୁ, ଗୋଟେ ଏତେ ବଡ ପ୍ରକ୍ରିୟା, ପ୍ରତାପ ବାବୁ କହିଥିଲେ କହିବେନି, ସବୁ କଥାରେ ଭାଉଲେଟ କରନ୍ତି, ବେଶୀ ଧାର୍ମିକ ଦେଖାନ୍ତି, କିନ୍ତୁ ଯେତେ ନିରାମିଷ ଅଛି, ଯେମିତି ଚିକେନ ଖିଆ ବାବା, ସେମିତି ଆମେ କଥା କହିବା।
ଠିକ ଅଛି, ଜଗନ୍ନାଥ
ଜଗନ୍ନାଥ ସକାଳୁ ମାଳି ତପିବା, କିନ୍ତୁ କଥା କହିବା
ମତେ
ମତେ କହୁଥିଲେ ସେ ନିଜେ
ଆପଣ ବ୍ଲଡ ପ୍ରେସର କାଇଁ
ଅଛନ୍ତି?
ସୁଭାଷ
ମୁଁ କହିସାରେ,
ଚିକେନ ଖିଆ ବାବା ଆପଣ କାହାକୁ? ଆପଣ ବାହାରେ ଚିକେନ ବାବା ଅଛନ୍ତି ନା?
ମୁଁ ଆପଣ କହିବେ, ଶୁଣନ୍ତୁ
ସୁଭାଷ ସିଂ, ମୋର ସେକେଣ୍ଡ କ୍ୱେଶ୍ଚିନ୍, ପାର୍ଲାମେଣ୍ଟରେ ଗୋଟେ ଦିନ ବି କ୍ୱେଶ୍ଚିନ୍ ରେଜ୍ କରା
ଲାଜ ଲାଗୁନି ଆପଣ ମାନେ କଥା?
ନା, ସ୍ୱୟଂ ବାବୁ, ମୁଁ ଗୋଟେ କଥା ପ୍ରଶ୍ନ ଉଠାଉଛି, ଆମେ ନିଜକୁ ଆତ୍ମସମୀକ୍ଷା ନ କରିକି ଏକରେ ପାର୍ଲାମେଣ୍ଟରେ ଉପସ୍ଥାପନ ସମୟରେ ଯୋଉ ପାର୍ଲାମେଣ୍ଟ ସେସନ ଅଧିବେଶନ ସରିଲା ଗତକାଲି ବା ପହରଦିନ ସରିଲା, ଶୁଣନ୍ତୁ, ଆପଣ ସେହି ସମୟରେ ଏଏସ୍ଆଇ ର କାର୍ଯ୍ୟକଳାପର ଯୋଉ ବନ୍ଦ ହେଇଯିବା, ତାର ଗଭୀରତା ଏବଂ ଏଇ
ଆତ୍ମସମୀକ୍ଷା ଅବସ୍ଥା ସମୟ ସରିଯାଇଛି, ମୁଁ ବିତର୍କ ସାରିବି ନା।
ଖାଲି ଏତିକି, 31 ଜଣ ସାଂସଦ, ତା ଭିତରୁ 2 ଜଣ, ଜଣେ କଂଗ୍ରେସ ଆଉ ଜଣେ ହେଲେ ବିଜେପି, 29 ଜଣ ସାଂସଦ ଆପଣଙ୍କର, 29 ଜଣ ସମର୍ଥକ ଥାଇକିରି 29 ଜଣ ଏ 29 ସେକେଣ୍ଡର ପ୍ରଶ୍ନ ପଚାରିବାକୁ କିଏ ରୋକିଦେଲା?
ନା, ପ୍ରଶ୍ନ ନୁହଁ, ଆପଣ ଭୁଲ ବୁଝିଲେ।
ସେଇ ପ୍ରଶ୍ନ କରିଛି କି ରାଜ୍ୟସଭାରେ, ଲୋକସଭାରେ
ସୁଭାଷ ସିଂ, ଶତପଥୀ ଏବଂ ପ୍ରତାପ ଷଡ଼ଙ୍ଗୀ, ମୋର ସମୟ ସରିଯାଇଛି, ମୁଁ ବିତର୍କ ଶେଷ କରିବାକୁ ଚାହିଁବି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଶେଷରେ ଗୋଟିଏ ଜିନିଷ ସ୍ପଷ୍ଟ କରାଯାଇ ପାରିବ ଯେ ଯଦି ଷ୍ଟେଟ୍ର ବଜେଟକୁ ସୋସିଆଲ ସେକ୍ଟରରୁ ଯେତିକି ସଂଖ୍ୟାରେ ଜିଡିପି ଅର୍ଥାତ୍ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟର ଯେତିକି ଏମାନଙ୍କର କଣ୍ଟ୍ରିବ୍ୟୁସନ ରହିଛି ସୋସିଆଲ ସେକ୍ଟରର, ସେଇ ସୋସିଆଲ ସେକ୍ଟରକୁ ଅଧିକା କଣ୍ଟ୍ରିବ୍ୟୁଟ୍ କରିଥାଏ ଏଇ ଧାର୍ମିକ ଅନୁଷ୍ଠାନ, ଏଇ ସବୁ ଧାର୍ମିକ ମନ୍ଦିର, ଏଇ ସବୁ ଯେଉଁ ଅନୁଷ୍ଠାନ ବର୍ତ୍ତମାନ ସମୟରେ ରହିଛି, ୟାକୁ ନେଇ ଗୋଟିଏ ଛୋଟ ରିକ୍ସାବାଲାଠୁ ଆରମ୍ଭ କରି ବଡ଼ ବଡ଼ ବ୍ୟକ୍ତିବିଶେଷ ତା ଉପରେ ନିର୍ଭରଶୀଳ। ଆମେ ଚାହିଁବାନି କେବେ ଯେ ଏଇଭଳି ଏକ ପ୍ରସଙ୍ଗକୁ ରାଜନୈତିକ ନିକିତିରେ ତଉଲାଯିବ, କିନ୍ତୁ এই ପ୍ରସଙ୍ଗକୁ ରାଜନୈତିକ ଦୃଷ୍ଟିକୋଣରୁ ସମ୍ବେଦନଶୀଳତାର ସହିତ ବିଚାର କରାଯାଇ ପଦକ୍ଷେପ ନିଆଯିବ। କମ୍ ସେ କମ୍ ଏଇ ଆଶା ବିଶ୍ୱାସ ସହିତ ମୁଁ ବିତର୍କ ଶେଷ କରିବାକୁ ଚାହିଁବି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।